ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ବିଷୟର ନାଁ ହେଉଛି ଖାଦ୍ୟର ଶ୍ରେଣୀ ବିଭାଗ। ହେଲା, ଏହି ବିଷୟରେ ଆଜି ଆମେ ପୁରା ଫୁଲ୍ ବେସିକ୍ କନସେପ୍ଟ ଜାଣିବା, ହେଲା, ଏବଂ ନେକ୍ସଟ ଭିଡ଼ିଓରେ ତାର ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆସ, ଖାଦ୍ୟର ଶ୍ରେଣୀ ବିଭାଗ। ଆଚ୍ଛା ପିଲାମାନେ, ଆମେ ଜାଣିଛ ଖାଦ୍ୟ ମାନେ କ'ଣ? ନା ଆମର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିବା ପାଇଁ ଆମେ କିଛି ନା କିଛି ଖାଇଥାଉ, ତାହାକୁ ଆମେ କ'ଣ କହିଥାଉ? ନା ଖାଦ୍ୟ କହିଥାଉ। ହେଲା, ଆଚ୍ଛା, ତାପରେ ଆମେ ଯେଉଁ ଖାଦ୍ୟ ଖାଉଛେ ପିଲାମାନେ, ହେଲା, କିଏ ଖାଉଛି ଭାତ ଡାଲି ନାଇଁ, କିଏ ଭାତ ମାଂସ ତରକାରୀ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ନାଇଁ? ଯେମିତିକି କ'ଣ ଆମେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ସେ ଖାଦ୍ୟରେ ଆମେ ସବୁ କ'ଣ କ'ଣ ଖାଉଛେ? ନା ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ଆମେ ସବୁ ଖାଦ୍ୟ ଖାଉଛୁ ନାଇଁ? ଆଚ୍ଛା, ଏସବୁ ଖାଦ୍ୟ ସବୁ ଆମେ ଖାଉଛୁ। ତୁମେମାନେ ପିଲାମାନେ ଜାଣିଛ କି, ଆମେ ଯଦି ସବୁ ପ୍ରକାର ଖାଦ୍ୟ ଖାଇବା ନାହିଁ, କେବଳ ଗୋଟିଏ ପ୍ରକାର ଖାଦ୍ୟ ଖାଇବା, ଧର ମନେକର ଜଣେ କେବଳ ଭାତ ଖାଇବ, ଆଉ କିଛି ଖାଇବ ନାହିଁ, ତାହେଲେ କ'ଣ ହେବ? ନା ଜଣେ ଯଦି ଆମେ କେବଳ ଭାତ ଖାଇବ, ତାର ଶରୀର ଠିକ୍ସେ ବୃଦ୍ଧି ଘଟିବ ନାହିଁ। ହେଲା, ତାର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଯେମିତି କ'ଣ ବୃଦ୍ଧି ଘଟିବା କଥା ଘଟିବ ନାହିଁ। କାହିଁକି ନା ଆମ ଶରୀରର ସବୁ ପ୍ରକାର ପୋଷକ ଆବଶ୍ୟକ। ହେଲା, ତେଣୁ ଆମେ ଯଦି ସବୁ ପ୍ରକାର ଖାଦ୍ୟ ଖାଇବା, ତାହେଲେ ସବୁ ପ୍ରକାର ପୋଷକ ପାଇବା, ତାପରେ ଯାଇକି ଆମ ଶରୀର ଠିକ୍ ଭାବରେ ବୃଦ୍ଧି ଘଟିବ, ହେଲା, ମାନସିକ ବିକାଶ ଠିକ୍ସେ ଘଟିବ। ବୁଝିହେଲା? ତେଣୁ ଏକ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀର ଠିକ୍ସେ ବୃଦ୍ଧି ଘଟିବ ନାହିଁ, ଆମର ମାନସିକ ବିକାଶ ଘଟିବ ନାହିଁ, ବିଭିନ୍ନ ପ୍ରକାର କ'ଣ ବାଧା ସୃଷ୍ଟି ହେବ। ବୁଝିହେଲା ପିଲାମାନେ? ତେଣୁ ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ। ଧର ମନେକର ଆଜି ଆମେ ଡାଲି ଭାତ ଖାଇଲେ, କାଲି ଆମେ ଡାଲି ଘାଣ୍ଟ ଖାଇଲେ, ତା ପରଦିନ, ସରି, ତା ପରଦିନ ଭାତ ଆଉ ମାଂସ ଖାଇଲେ, ଏମିତି ବିଭିନ୍ନ ପ୍ରକାର ଆମେ ସବୁ ଖାଦ୍ୟ ଖାଇବା ଉଚିତ। ହେଲା ପିଲାମାନେ? ବାସ୍, ତାପରେ ତୁମେମାନେ ସବୁ ଦେଖୁଛ, ଚିତ୍ରରେ ସେ ଦେଖେଇଛି ନାଇଁ, ତରଭୁଜ ହେଲା, ବିଭିନ୍ନ ପ୍ରକାର କଞ୍ଚା ଫଳମୂଳ ବି ଆମର ଖାଇବା ଉଚିତ। ହେଲା, ଆଚ୍ଛା, ତାପରେ ଆମେ ପିଲାମାନେ ତାହେଲେ ଆମେ ଏଠି କ'ଣ ଶିଖିଲେ? ନା ପ୍ରତ୍ୟେକ ମଣିଷ ସୁସ୍ଥ ସବଳ ରହିବା ପାଇଁ ସେ ସବୁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ବୁଝିହେଲା ପିଲାମାନେ? ବାସ୍, ପିଲାମାନେ, ତୁମେମାନେ କେବେ ଦେଖିଥିବ ତୁମ ଶ୍ରେଣୀରେ କିଛି ପୁରା ହୃଷ୍ଟପୁଷ୍ଟ ଛୁଆ ଥିବେ, ପୁରା ଡେଙ୍ଗା ଛୁଆ ଥିବେ, ହେଲା, ବଳବାନ ପିଲା ଥିବେ। ସେମାନେ ସବୁ ପ୍ରକାର କାମ କରିବାରେ ପୁରା ଆଗ୍ରହ ଦେଖାଉଥିବେ। ଯାହା କାମ କହିଲେ ତାହା କାମ ସେମାନେ କରି ପକାଉଥିବେ। ହେଲା, କାହିଁକି ନା ସେମାନେ ଭଲ ଭଲ ଖାଦ୍ୟ ଖାଉଥିବେ ଏବଂ ସବୁ ପ୍ରକାର ଖାଦ୍ୟ ଖାଉଥିବେ, ଯାହାଫଳରେ ତାଙ୍କ ଶରୀରର ସଠିକ୍ ଭାବରେ ବିକାଶ ଘଟିଛି, ସଠିକ୍ ଭାବରେ ମାନସିକ ଚିନ୍ତାଧାରା ତାଙ୍କର ବଢ଼ିଛି। ହେଲା, ସେଇଥିପାଇଁ ସେମାନେ ସୁସ୍ଥ ସବଳ ରହିଛନ୍ତି, ସବୁ ପ୍ରକାର କାର୍ଯ୍ୟରେ ଆଗ୍ରହ ଦେଖାଉଛନ୍ତି। ଏବଂ ଆଉ କିଛି ପିଲା ତୁମ ପାଖରେ ତୁମ ସ୍କୁଲରେ ପଢ଼ୁଥିବେ, ତୁମର ସାଙ୍ଗସାଥି ଥିବେ, ଯେଉଁମାନେ ପୁରା ପତଳା, ମେଡ଼କା ରଙ୍ଗ, ହେଲା। ଆଉ କିଛି କ'ଣ ଛୁଆ ଥିବେ ଯାହାକୁ ବାରମ୍ବାର ଥଣ୍ଡା ହେଉଥିବ, ଜ୍ୱର ଆସୁଥିବ, ହେଲା, ବାରମ୍ବାର ଝାଡ଼ା ହେଉଥିବ, ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଥିବେ। ହେଲା, କାହିଁକି ନା ସେମାନେ ସବୁ ପ୍ରକାର ଖାଦ୍ୟ ଖାଉନଥିବେ। ହେଲା, ଯାହାଫଳରେ ସେଇଭଳିଆ ତାଙ୍କର ଅସୁବିଧା ହେଉଛି। ବୁଝିହେଲା? ତେଣୁ ଆମେ ସବୁ ପ୍ରକାର ପିଲାମାନେ ଖାଦ୍ୟ ଖାଇବା ଆବଶ୍ୟକ। ହେଲା, ଖାଦ୍ୟ ଖାଇବା ଦ୍ୱାରା କ'ଣ ହେବ ପିଲାମାନେ? ନା ଖାଦ୍ୟ ଖାଇବା ଦ୍ୱାରା ଶରୀର ବୃଦ୍ଧି ଘଟିଥାଏ। ମନେ ରଖିବ। ଏବଂ ଆଉ କ'ଣ ପାଇଥାଉ ଆମେ? ଖାଦ୍ୟ ଖାଇଲେ ଆମକୁ ଶକ୍ତି ଯୋଗାଏ, ଯାହାଫଳରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ସକ୍ଷମ ହେଇପାରିବା। ଆଉ କ'ଣ ନା ଖାଦ୍ୟ ଖାଇବା ଦ୍ୱାରା କ'ଣ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ହେଲା, ଆଉ କ'ଣ ହୁଏ ରେ? ତେଣୁ ଆମେ ସବୁ ପ୍ରକାର କ'ଣ ଖାଦ୍ୟ ଖାଇବା ଉଚିତ। ପିଲାମାନେ ଜାଣିଲ? ଆଚ୍ଛା, ତାପରେ ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ। ଆମେ ଯେତେ ପ୍ରକାର ସବୁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରେ କେତେକ ରାସାୟନିକ ପଦାର୍ଥ ପିଲାମାନେ ଥାଏ। ତାକୁ କ'ଣ କୁହାଯାଏ? ପୋଷକ କୁହାଯାଏ। ମନେ ରଖିବ, ପୋଷକ କାହାକୁ କୁହାଯାଏ ନା ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଏବଂ ପିଲାମାନେ ହେଲା, ଗୋଟିଏ ପ୍ରକାର ଖାଦ୍ୟରେ ଗୋଟିଏ ପ୍ରକାର ପୋଷକ ଥାଏ। ମନେ ରଖିବ, ହେଲା, ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାର ପୋଷକ ଥାଏ। ହେଲା, ଯେମିତି ଭାତରେ ଯେଉଁ ପୋଷକ ଥାଏ, ଡାଲିରେ ସେ ପୋଷକ ନଥାଏ। ମାଂସରେ ଯେଉଁ ପୋଷକ ଥାଏ, ଅଣ୍ଡାରେ ସେ ପୋଷକ ନଥାଏ। ହେଲା, ବିଭିନ୍ନ ପ୍ରକାର ଖାଦ୍ୟର ଭିନ୍ନ ଭିନ୍ନ ପ୍ରକାର ସବୁ ପୋଷକ ରହିଥାଏ। ହେଲା, ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲାମାନେ, ତାମାନେ କ'ଣ କହୁଛି? ଖାଦ୍ୟର ପୋଷକକୁ ଆଧାର କରିକି ବିଭିନ୍ନ ପ୍ରକାର ଖାଦ୍ୟକୁ ଭିନ୍ନ ଭିନ୍ନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ହେଲା, ଭିଟାମିନ୍ ବା ଜୀବସାର ଆଉ ଖଣିଜ ଲବଣ। ହେଲା, ତାହେଲେ ଖାଦ୍ୟର ପୋଷକକୁ ଆଧାର କରିକି ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଆଉ ଖଣିଜ ଲବଣ। ଆଚ୍ଛା, ଏଇ ଯେଉଁ ଆମର ପୋଷକ ରହିଲେ, ଏମାନେ ସବୁ ଆମ ଶରୀରର ଆବଶ୍ୟକତା ପୂରଣ କରିଥାନ୍ତି। ହେଲା ପିଲାମାନେ, କେବଳ ଆମର ଯେ ଖାଲି କ'ଣ ପୋଷକମାନେ ଆବଶ୍ୟକତା ପୂରଣ ତ କରନ୍ତି ତାହା ନୁହେଁ, ଆମ ଶରୀର ଆବଶ୍ୟକତା ପୂରଣ କରିବା ପାଇଁ ଜଳ ଏବଂ ତନ୍ତୁ ଜାତୀୟ ପଦାର୍ଥ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ହେଲା, ମନେ ରଖିବ, ଆମ ଶରୀର ଆବଶ୍ୟକତା ପୂରଣ କରିବା ପାଇଁ ଜଳ ଏବଂ ତନ୍ତୁ ଜାତୀୟ ଖାଦ୍ୟ ବି ନିହାତି ଦରକାର। ତାପରେ ଆଗକୁ ଗଲେ ପଢ଼ିବା ପିଲାମାନେ, ତନ୍ତୁ ଜାତୀୟ ଖାଦ୍ୟ କ'ଣ ସବୁ ପଢ଼ିବା। ହେଲା, ବ୍ୟସ୍ତ ହେବାର ନାହିଁ। ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ବର୍ତ୍ତମାନ ଖାଦ୍ୟର ଶ୍ରେଣୀ ବିଭାଗ ବର୍ତ୍ତମାନ ଦେଖିବା। ହେଲା, ଆଚ୍ଛା, ଖାଦ୍ୟର ଶ୍ରେଣୀ ବିଭାଗ ପିଲାମାନେ ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ହେଲା, ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଯଦି ଏହି ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖୁଛ, ତାହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ କରିବ, ହେଲା, ଏବଂ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ତୁମେ ସୂଚନା ପାଇପାରିବ। ହେଲା, ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ। ଲାଇକ୍ କଲେ ମୋତେ ଟିକେ ମୋଟିଭେଟ୍ ଲାଗିବ, ଆହୁରି ସୁନ୍ଦର ଭାବରେ ତୁମମାନଙ୍କୁ ମୁଁ ବୁଝେଇବି। ହେଲା ପିଲାମାନେ, ଏବଂ ଯେଉଁମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆମ ଯେଉଁ ଖାଦ୍ୟର ଉତ୍ସ ଯଦି ତା'ର କ'ଣ ପଢ଼ିନାହଁ ସେ ବିଷୟ ଏବଂ ତା'ର ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର କରିନାହଁ, ତାହେଲେ ଆମର ପ୍ଲେ ଲିଷ୍ଟକୁ ଚାଲିଯାଅ, ସେସବୁ ଆମର ଅଛି। ହେଲା, ପ୍ଲେ ଲିଷ୍ଟର ନାଁ ହେଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନ। ଯାଅ, ଆସ ଦେଖିବା ପିଲାମାନେ ଖାଦ୍ୟର ଶ୍ରେଣୀ ବିଭାଗ। ମୁଁ ପିଲାମାନେ କହିସାରିଲିଣି ଖାଦ୍ୟ ଶ୍ରେଣୀ ବିଭାଗ କ'ଣ ନା, ଗୋଟେ ହେଲା ଖାଦ୍ୟକୁ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି। ଗୋଟେ ହେଲା କ'ଣ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍ ବା ଖଣିଜ ଲବଣ କହିଲି। ବାସ୍, ପ୍ରଥମେ ଆମେ ଦେଖିବା ଶ୍ୱେତସାର। ପିଲାମାନେ କ'ଣ ଦେଖିବା? ଶ୍ୱେତସାର। ହେଲା, ଆଚ୍ଛା, ଶ୍ୱେତସାର ଜାତୀୟ ଖାଦ୍ୟ କିପରି ଚିହ୍ନଟ କରିବା ସେ ବିଷୟରେ ଆମେ ପଢ଼ିବା। ଆଚ୍ଛା, କେମିତି ଚିହ୍ନଟ କରିବା ନା, ଆସ ଆମେ କ'ଣ କରିବା ନା, ଗୋଟିଏ କାଚ ଗିଲାସରେ 1 ଚାମଚ ଅଟା ନେବା। କ'ଣ ନେବା? 1 ଚାମଚ ଅଟା ନେବା ଏବଂ ସେଥିରେ 3ରୁ 4 ଚାମଚ ପାଣି ପକାଇବା, ଦେଇ ଭଲ ଭାବରେ ଗୋଳାଇ ଦେବା। ହେଲା, ସେହି ପାଣିଆ ଅଟାରେ 2ରୁ 3 ବୁନ୍ଦା ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିଥିବା ଆୟୋଡ଼ିନ୍ ଦ୍ରବଣ ଆଣିକି ସେଇ କ'ଣ ପାଣିଆ ଅଟାରେ 2ରୁ 3 ବୁନ୍ଦା ପକାଇଦେବା। ହେଲା, ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା। କାହାକୁ? ସେଇ ଯେଉଁ ଆମର ପାଣିଆ ଅଟାରେ କ'ଣ ଆୟୋଡ଼ିନ୍ ଦ୍ରବଣ ପକାଇକି ଭଲ ଭାବରେ ଆମେ ଚାମଚରେ ଘାଣ୍ଟି ଦେବା। ହେଲା, ତାପରେ କ'ଣ ଲକ୍ଷ୍ୟ କରିବ ପିଲାମାନେ? ନା ଲକ୍ଷ୍ୟ କରିବ, ହେଲା, ସେଇ ଯେଉଁ ପାଣିଆ ଅଟା ଯେଉଁ ଆଉ ଯେଉଁ ଆୟୋଡ଼ିନ୍ ଦ୍ରବଣ ମିଶେଇକି ଘାଣ୍ଟି ଦେଲା ପରେ ତାର ରଙ୍ଗ କିଛି ପରିବର୍ତ୍ତନ ଘଟିବ। ହେଲା, ତା ରଙ୍ଗ କିପରି ହେଇଯିବ ନା ଗାଢ଼ ନୀଳ ରଙ୍ଗ ହେଇଯିବ। ହେଲା, କାହିଁକି ଗାଢ଼ ନୀଳ ରଙ୍ଗ ହେଇଗଲା ନା ପିଲାମାନେ? ନା ସେଟା ଶ୍ୱେତସାର ଜାତୀୟ ଖାଦ୍ୟ ହେଇଥିବାରୁ ସେ ଗାଢ଼ ନୀଳ ରଙ୍ଗ ହୋଇଗଲା। ହେଲା, ତାମାନେ ଜାଣିଲ, ଯଦି ଯେଉଁ ଖାଦ୍ୟରେ ଆମେ ଆୟୋଡ଼ିନ୍ ଦ୍ରବଣ ପକେଇବା, ଯଦି ସେ ଗାଢ଼ ନୀଳ ରଙ୍ଗ ହେଇଯାଏ, ତାହେଲେ ସେ ଖାଦ୍ୟଟି ଶ୍ୱେତସାର ଜାତୀୟ ଖାଦ୍ୟ। ପିଲାମାନେ ମନେ ରଖିବ। ହେଲା, ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟରେ ଆୟୋଡ଼ିନ୍ ଦ୍ରବଣ ଯଦି ଆମେ ମିଶାଇବା, ତାହେଲେ ସେ ଗାଢ଼ ନୀଳ ରଙ୍ଗ ହେଇଯିବ। ବୁଝିହେଲା ପିଲାମାନେ? ବାସ୍, ତାହେଲେ କେଉଁ କେଉଁ ଖାଦ୍ୟରେ ସବୁ ଶ୍ୱେତସାର ରହିଛି ନା ସିଝା ଆଳୁ, ଚୁଡ଼ା ଗୁଣ୍ଡ ଯେଉଁ କୁହନ୍ତି, ସୋରିଷ ତେଲ, ହେଲା, ଆଉ ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗିଲାସରେ ନେଇକି ଏଭଳିଆ ଆମେ ପରୀକ୍ଷା କରିପାରିବା। ହେଲା, ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ହେଲା, ଡାଲି ଗୁଣ୍ଡ, କ୍ଷୀରକୁ ଏଇଭଳିଆ ନେଇକି ଆମେ ପରୀକ୍ଷା କରିବା, ଦେଖିବା କେଉଁଆକ ଆମର ଶ୍ୱେତସାର ଆଉ କେଉଁ ଶ୍ୱେତସାର ନୁହେଁ। ହେଲା, ଯେଉଁଆକ ଗାଢ଼ ନୀଳ ହେଇଯିବ ଆୟୋଡ଼ିନ୍ ଦ୍ରବଣ ପକାଇଲା ପରେ, ସେଇଆ କ'ଣ ହେଇଯିବ? ଶ୍ୱେତସାର। ତାହେଲେ ପିଲାମାନେ, ଶ୍ୱେତସାରର ଉଦାହରଣ କ'ଣ ନା ଶ୍ୱେତସାର ଉଦାହରଣ ହେଉଛି ପିଲାମାନେ, ହେଲା, କ'ଣ ନା ଆଳୁ। ହେଲା, କ'ଣ ହେଇପାରିବ? ଆଳୁ ହେଇପାରିବ। ଆଉ କ'ଣ ହେଇପାରିବ? ଭାତ ହେଇପାରିବ। ହେଲା, ଭାତ ହେଇପାରିବ। ହେଲା, ଆଉ କ'ଣ? ଚୁଡ଼ା ହେଇପାରିବ, ମୁଢ଼ି ହେଇପାରିବ। ଏହା ହେଉଛି ତୁମର ଶ୍ୱେତସାର। ହେଲା, ଶ୍ୱେତସାର ଜାତୀୟ ଖାଦ୍ୟ। ଆଚ୍ଛା, ଆଉ ଆଗକୁ ଗଲେ ଆହୁରି ମଧ୍ୟ ପଢ଼ିବା। ହେଲା, ଆଚ୍ଛା, ତାପରେ ପିଲାମାନେ, ଆଚ୍ଛା, ଏଇଠି ଦେଇଛି, ଉଦାହରଣ ବି ଦେଇଦେଇଛି। ହେଲା, ଦେଖିଦିଅ ଭଲସେ ନା ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ ଇତ୍ୟାଦି ହେଉଛନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ। ହେଲା, ଆକୁ ମନେ ରଖିବ ପିଲାମାନେ। ହେଲା, ବାସ୍। ତାପରେ ଦେଖିବା ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟ କିପରି ଆମେ ଚିହ୍ନଟ କରିବା ନା ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବା, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରାଅ। ମାନେ ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବା, ସେଥିରେ ଡାଲି ଗୁଣ୍ଡ ପୂରେଇବା। ହେଲା, ନା ଡ୍ରପର ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ସେଠାରେ ମିଶାଇବା। ଦେଖି କ'ଣ କରିବା ନା 2 ବୁନ୍ଦା ତୁତିଆ ଦ୍ରବଣ, ହେଲା, ବା ଯାହାକୁ କପର ସଲଫେଟ୍ କୁହାଯାଏ, 2 ବୁନ୍ଦା ପକାଇବା ଏବଂ 8ରୁ 10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ ମିଶାଇବା। ହେଲା, ତାପରେ କ'ଣ କରିବା? ଠିପି ଲଗାଇଦେବା, ଭଲ ଭାବରେ ତାକୁ ହଲେଇବା। ହେଲା, ଏପଟ ସେପଟ କରି ଭଲ ଭାବରେ ହଲେଇବା। କିଛି ସମୟ ପରେ ଆମେ ଦେଖିବା ତାର କ'ଣ ଘଟିବ ନା କିଛି ରଙ୍ଗର ପରିବର୍ତ୍ତନ ଘଟିବ, ତା ରଙ୍ଗ କିଛି ବଦଳି ଯାଇଥିବ। ହେଲା, ତାର ରଙ୍ଗ ବଦଳି ଯାଇକି କ'ଣ ହେବ ନା ପୁରା ଦ୍ରବଣଟା କ'ଣ ହେଇଯିବ ନା ବାଇଗଣ ରଙ୍ଗ ହେଇଯିବ। କେଉଁ ଭଳିଆ ରଙ୍ଗ ହେଇଯିବ? ବାଇଗଣ ରଙ୍ଗ। କାହିଁକି ବାଇଗଣ ରଙ୍ଗ ହେଇଗଲା ନା ସେଇଟା ହେଉଛି କ'ଣ ନା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ହୋଇଥିବାରୁ ତାର ରଙ୍ଗ କ'ଣ ହେଇଗଲା? ବାଇଗଣୀୟ ରଙ୍ଗ ହେଇଗଲା, ବାଇଗଣୀ ରଙ୍ଗ ହେଇଗଲା। ବୁଝିହେଲା ପିଲାମାନେ? ବାସ୍, ତାହେଲେ ଆମେ ଏଠି ମନେ ରଖିବା ପିଲାମାନେ, ହେଲା, ପୁଷ୍ଟିସାର ଜାତୀୟ ଖାଦ୍ୟରେ ଯଦି ଆମେ କ'ଣ ଆୟୋଡ଼ିନ୍ ଦ୍ରବଣ ପକାଇବା, ହେଲା, ତାହେଲେ କ'ଣ ହେବ ନା ସେଇଟା କ'ଣ ହେଇଯିବ ନା ସେଟାକ ଆମର କ'ଣ, ସରି, ଭୁଲ କହିଦେନି, ବାଇଗଣ ରଙ୍ଗ ନୁହଁ, ଆୟୋଡ଼ିନ୍ ନୁହେଁ, ପୁଷ୍ଟିସାର ଜାତୀୟ ଖାଦ୍ୟ ସହିତ ଯଦି ଆମେ କ'ଣ ଏଇ ଯେଉଁ କହିଲି କ'ଣ କ୍ଷାର ସୋଢ଼ା ଦ୍ରବଣ, ହେଲା, ଆଉ କ'ଣ ଆଉ ଯେଉଁ ତୁତିଆ, ଏସବୁ ମିଶେଇକି ଯଦି ଆମେ ଘାଣ୍ଟି ଦେବା, ତାହେଲେ ସେ କ'ଣ ରଙ୍ଗ ହେଇଯିବ ରେ ପିଲାମାନେ? ନା ବାଇଗଣ ରଙ୍ଗ ହେଇଯିବ। ହେଲା, ଆଚ୍ଛା, ବୁଝିପାରିଲ ନା କିପରି ଆମେ ପୁଷ୍ଟିସାର ଚିହ୍ନଟ କରିପାରିବା? ଆଉ ଫାଷ୍ଟ ଆଉ ଥରେ ବୁଝାଉଛି ନା ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବା, ସେଥିରେ ଡାଲି ଗୁଣ୍ଡ ପୂରେଇବା, ହେଲା, ତାପରେ 8ରୁ 10 ବୁନ୍ଦା ପାଣି ମିଶାଇବା, ତାପରେ 2 ବୁନ୍ଦା ତୁତିଆ ଦ୍ରବଣ ବା ଯାହାକୁ କପର ସଲଫେଟ୍ କୁହାହେଉଛି ପକାଇବା, ତାପରେ 8ରୁ 10 ବୁନ୍ଦା କ୍ଷାର ସୋଡ଼ା ପକାଇକି ଭଲ ଭାବରେ ହଲେଇବା। ହେଲା, ହଲେଇଲା ପରେ କ'ଣ ହେବ ପିଲାମାନେ ନା ତାର ରଙ୍ଗ ନା ବାଇଗଣୀ ରଙ୍ଗ ହେଇଯିବ। ହେଲା, ବାସ୍, ଏଇଭଳିଆ ଆମେ ନେଇକି ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇକି ଆମେ ଟେଷ୍ଟ କରିପାରିବା ବା ତାକୁ ଚିହ୍ନଟ କରିପାରିବା ଏଇଟା ପୁଷ୍ଟିସାର କି ନୁହେଁ। ହେଲା, ଆସ ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଆକ ନା ଡାଲି ହେଲା, ଅଣ୍ଡାର ନାଳ, ଯେଉଁଟା ଅଣ୍ଡାକୁ ସିଝେଇ ଦେଲେ ଯେଉଁ ଧୋଳା ଧୋବଲା ହେଇଯାଏ ନା, ସେଇଟା ହେଲା, ଆଉ କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ, ଏସବୁ ହେଉଛନ୍ତି କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ହେଲା, ମନେ ରଖିଲ ପିଲାମାନେ? ବାସ୍, ତାପରେ ଦେଖିବା ପିଲାମାନେ, ସ୍ନେହସାର ଜାତୀୟ ଖାଦ୍ୟ କିପରି ଆମେ ଚିହ୍ନଟ କରିବା। ଆସ ନା, କେତେ ଖଣ୍ଡ ଧଳା କାଗଜ ନେବା, ହେଲା, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, ଆଉ କ'ଣ କହିଛି ନା କରା ହୋଇଥିବା କ'ଣ ପାକଳ ନଡ଼ିଆ, ହେଲା, ପାକଳ ନଡ଼ିଆକୁ କୋରା ହେଇଥିବ ଏବଂ ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି, ହେଲା, ଗୁଣ୍ଡ ପଦାର୍ଥ ଗୁଡ଼ିକୁ କ'ଣ କାଗଜ ଉପରୁ ଝାଡ଼ି ଦେଇ କାଗଜରୁ ଖରାରେ କିଛି ସମୟ ଶୁଖାଇ ଦିଅ। ତାହେଲେ କ'ଣ ବୁଝିପାରିଲ ନା ଏତିକି କଥା ପିଲାମାନେ? ନା ଧଳା କାଗଜ କିଛି ନେବା, ହେଲା, ଅଟା ଏବଂ ସିଝା ଆଳୁ, ଚିନାବାଦାମ ଗୁଣ୍ଡ, ହେଲା, ଆଉ ନଡ଼ିଆକୁ କୁରିକି ରଖିବା ଏବଂ ଆଉ ସୋରିଷ ଗୁଣ୍ଡ, ଏମାନଙ୍କୁ ଅଲଗା ଅଲଗା କାଗଜ ସବୁ ଘଷିବା। ହେଲା, ଏଇ ପଦାର୍ଥ ଗୁଡ଼ିକୁ ଧୋବଲା ଯେଉଁ ଆମର ସଫା କାଗଜରେ, ଧଳା କାଗଜରେ ଘଷିବା। ହେଲା, ଘଷିଲା ପରେ କିଛି ସମୟ ତାକୁ କ'ଣ କରିବା? ଖରାରେ ଶୁଖେଇଦେବା। ହେଲା, ଖରାରେ ଶୁଖେଇ ଦେଲା ପରେ ଆମେ ଦେଖିବାକୁ ପାଇବା, ହେଲା, କିଛି କାଗଜ ପୁରା ତେଲିଆ ଦେଖାଯିବ ଆଉ କିଛି ତେଲିଆ ଦେଖାଯିବ ନାହିଁ। କାହିଁକି ନା ଯେଉଁ କାଗଜ ତେଲିଆ ଦେଖାଯିବ, ସେଇ କାଗଜରେ ଯେଉଁ ଆମେ ଖାଦ୍ୟ ଘଷିଥିଲେ, ସେ ଖାଦ୍ୟଟି ହେଉଛି ସ୍ନେହସାର ଜାତୀୟ ଖାଦ୍ୟ, ତେଣୁ ତାର ତେଲିଆ ଅଂଶ ବେଶୀ ହେଲା। ଆଉ ଯେଉଁ ଏକ ତେଲିଆ ଦେଖାଯିବ ନାହିଁ ବା କମ୍ ତେଲିଆ ଦେଖାଯାଉଥିବ, ତାହେଲେ ସେଇ ଖାଦ୍ୟ ଗୁଡ଼ିକ ହେଉଛନ୍ତି କ'ଣ? ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ବୁଝିହେଲା ପିଲାମାନେ? ବାସ୍, ଏଇଭଳିଆ ସ୍ନେହସାର ଜାତୀୟ ଖାଦ୍ୟ ଚିହ୍ନଟ କରିପାରିବା। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ କେଉଁ ଆକ ନା ମନେ ରଖିବ ପିଲାମାନେ, ନା ଚିନାବାଦାମ, ସୋରିଷ, ହେଲା, ଆଉ କ'ଣ ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷି ଘିଅ, ଲହୁଣୀ, ଏସବୁ ହେଉଛନ୍ତି ଆମର ସ୍ନେହସାର ଜାତୀୟ ଖାଦ୍ୟ। ହେଲା, ଆଚ୍ଛା, ଏଇ ସ୍ନେହସାର ଜାତୀୟ ଖାଦ୍ୟ କିଛି ଉଦ୍ଭିଦ ପାଖରୁ ମିଳିଥାଏ ଆଉ କିଛି ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଉଦ୍ଭିଦମାନଙ୍କ ଠାରୁ ମିଳେ, ସେମାନଙ୍କୁ ଉଦ୍ଭିଦ ବା ଉଦ୍ଭିଦଜ ସ୍ନେହସାର କୁହାଯାଏ ଏବଂ ଯେଉଁ ସ୍ନେହସାର ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ସେମାନଙ୍କୁ ପ୍ରାଣୀଜ ସ୍ନେହସାର କୁହାଯାଏ। ବୁଝିହେଲ ପିଲାମାନେ? କିଛି ସ୍ନେହସାର ଉଦ୍ଭିଦ ପାଖରୁ ମିଳେ ଆଉ କିଛି ପ୍ରାଣୀମାନଙ୍କ ଠାରୁ ମିଳେ। ଯେଉଁ ସ୍ନେହସାର ଉଦ୍ଭିଦ ଠାରୁ ମିଳେ, ସେମାନଙ୍କୁ ଉଦ୍ଭିଦଜ ସ୍ନେହସାର କୁହାଯାଏ। ଯେଉଁ ସ୍ନେହସାର ପ୍ରାଣୀମାନଙ୍କ ଠାରୁ ମିଳେ, ସେମାନଙ୍କୁ ପ୍ରାଣୀଜ ସ୍ନେହସାର କୁହାଯାଏ। ବୁଝିହେଲା ପିଲାମାନେ? ବାସ୍, ଯେମିତି ଉଦ୍ଭିଦଜ ସ୍ନେହସାର କେଉଁଟାକ? ତେଲ ନା, ଏ ଯେଉଁ ଆମର ସୋରିଷ ତେଲ, ସେଟା ଉଦ୍ଭିଦ ପାଖରୁ ମିଳିଥାଏ। ଏବଂ ପ୍ରାଣୀଜ ଠାରୁ କେଉଁଟା ମିଳେ? ଘିଅ ଯେଉଁଗା ନାଇଁ, ଘିଅ, ଲହୁଣୀ, ଏଇଗା ସବୁ। ବାସ୍, ହେଲା ପିଲାମାନେ, ବୁଝିପାରିଲ? ବାସ୍, ତାପରେ ପିଲାମାନେ ଆମେ ଦେଖିବା, ହେଲା, ତାହେଲେ ଆମେ ଜାଣିଗଲେ କ'ଣ ସ୍ନେହ, ଆମେ ତାହେଲେ କ'ଣ କ'ଣ ପଢ଼ିଲେ ବର୍ତ୍ତମାନ ନା ଶ୍ୱେତସାର କିପରି ଚିହ୍ନଟ କରିବା, ସ୍ନେହସାର, ପୁଷ୍ଟିସାର କିପରି ଚିହ୍ନଟ କରିବା, ଜାଣିପାରିଲେ? ବାସ୍, ତାପରେ ଆମେ ପିଲାମାନେ ଦେଖିବା, ମନେ ରଖିବ ପିଲାମାନେ, ଶ୍ୱେତସାର ଠାରୁ ସ୍ନେହସାର ପାଖରୁ ଆମେ ଅଧିକ ଶକ୍ତି ପାଇଥାଉ। ହେଲା, ଆକୁ ଟିକେ ମନେ ରଖିବ ପିଲାମାନେ। ଆଚ୍ଛା, ତାପରେ ବର୍ତ୍ତମାନ ଜାଣିଲେ ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ, ତାହେଲେ ସାରେ, ତାହେଲେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ସେଇ ଖାଦ୍ୟରେ କ'ଣ ଆଉ କିଛି ପ୍ରକାର ନଥିବ? ଧର ଶ୍ୱେତସାର ଜାତୀୟ ଖାଦ୍ୟରେ ସେଠି କ'ଣ ସ୍ନେହସାର ନଥିବ, ପୁଷ୍ଟିସାର ନଥିବ? ଏଇ ପ୍ରଶ୍ନ ତୁମ ମନରେ ଆସୁଥିବ ନିହାତି। ହଁ ସାର୍, ଥିବ। କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟରେ ବି ପୁଷ୍ଟିସାର, ସ୍ନେହସାର ବି ଥାଏ। କିନ୍ତୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କାହିଁକି କହୁଛେ ନା ଯେଉଁ ଖାଦ୍ୟରେ ଶ୍ୱେତସାରର ଶ୍ୱେତସାରର ପରିମାଣ ଅଧିକ, ତାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହୁ। ଯେଉଁ ଖାଦ୍ୟର ପୁଷ୍ଟିସାରର ପରିମାଣ ଅଧିକ, ତାକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁ। ଯେଉଁ ଖାଦ୍ୟରେ ସ୍ନେହସାର ଅଧିକ, ତାକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହୁ। ହେଲା, ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟରେ ଶ୍ୱେତସାର ଏବଂ ପୁଷ୍ଟିସାର କମ୍ ପରିମାଣ ଥାଏ, ଯାହା ଆମକୁ ଜଣାପଡ଼େ ନାହିଁ। ଏବଂ ପୁଷ୍ଟିସାର ଖାଦ୍ୟରେ ସ୍ନେହସାର ଏବଂ ଶ୍ୱେତସାର କମ୍ ପରିମାଣର ଥାଏ। ହେଲା, ଠିକ୍ ସେମିତି ଶ୍ୱେତସାରରେ ପୁଷ୍ଟିସାର, ସ୍ନେହସାର କମ୍ ପରିମାଣର ଥାଏ। ବୁଝିହେଲା ପିଲାମାନେ? ବାସ୍, ଆକୁ ପିଲାମାନେ ମନେ ରଖିବ। ହେଁ, ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, ହେଲା, ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ହେଲା, ପୋଷକ ଆମ ଶରୀର ପାଇଁ ଆବଶ୍ୟକ ପଢ଼ିବା। ଆଚ୍ଛା, ପୋଷକ ନିହାତି ଆମ ଶରୀର ପାଇଁ ଆବଶ୍ୟକ। କାହିଁକି ନା ସବୁ ପ୍ରକାର ପୋଷକ ଆମ ଶରୀର ନିତାନ୍ତ ଆବଶ୍ୟକ। କାହିଁକି? ସବୁ ପ୍ରକାର ପୋଷକ ଆମେ କ'ଣ ବିଭିନ୍ନ ପ୍ରକାର ପୋଷକ ତାର ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟ ଥାଏ। ଯେମିତିକି ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ପ୍ରକାର କାର୍ଯ୍ୟ କରେ, ପୁଷ୍ଟିସାର ସେ କାର୍ଯ୍ୟ କରେ ନାହିଁ। ପୁଷ୍ଟିସାର ଯେଉଁ କାର୍ଯ୍ୟ କରେ, ସ୍ନେହସାର ସେ କାର୍ଯ୍ୟ କରେ ନାହିଁ। ତେଣୁ ବିଭିନ୍ନ ପ୍ରକାର ପୋଷକ ନିତାନ୍ତ ଆମକୁ ଆବଶ୍ୟକ ହୋଇଥାଏ। ହେଲା, ଆଚ୍ଛା, ଗୋଟେ ଦେଖିବା, ଏଠି ପୋଷକ ଲେଖା ହେଇଛି, ଉତ୍ସ ଏବଂ କାର୍ଯ୍ୟ। ହେଲା, ଆଚ୍ଛା, ତାହେଲେ ଲେଖା ହେଇଛି ଫାଷ୍ଟ ଶ୍ୱେତସାର। ଶ୍ୱେତସାର ତାର ଉତ୍ସ ମାନେ କ'ଣ? ଶ୍ୱେତସାର କେଉଁଠୁ କେଉଁଠୁ, କେଉଁ କେଉଁ ଖାଦ୍ୟରୁ ମିଳିଥାଏ ନା କ'ଣ, କେଉଁ କେଉଁ ଖାଦ୍ୟରୁ ମିଳିଥାଏ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏସବୁରୁ ଆମେ କ'ଣ ପାଇଥାଉ ନା ଶ୍ୱେତସାର ପାଇଥାଉ। ହେଲା, ଆଚ୍ଛା, ଶ୍ୱେତସାରର କାର୍ଯ୍ୟ କ'ଣ ନା ଶ୍ୱେତସାରର କାର୍ଯ୍ୟ ହେଉଛି ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ହେଲା, ଶ୍ୱେତସାରର କାର୍ଯ୍ୟ କ'ଣ ହେଲା ଗୋଟେ ନା ଆମ ଶରୀରକୁ ଯେଉଁ କାର୍ଯ୍ୟ, ଆମ ଶରୀରରେ ଯେଉଁ କାର୍ଯ୍ୟ କରାଯିବ ତାକୁ ଶକ୍ତି ଯୋଗାଏ କିଏ? ଶ୍ୱେତସାର। ଏବଂ ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇକି ରହିଥାଏ। ହେଲା, ଯେଉଁଥିରୁ ଆବଶ୍ୟକ ସମୟରେ ଆମକୁ ଶକ୍ତି ମିଳେ। ତାହେଲେ ଶ୍ୱେତସାରର ଦୁଇଟା କାମ ହେଲା, ଗୋଟେ କ'ଣ ଆମକୁ କାର୍ଯ୍ୟ କରିବାରେ ଶକ୍ତି ଯୋଗାଏ, ଆଉ ଗୋଟେ ହେଲା ବଳକା ଯେଉଁ ଶ୍ୱେତସାର ରହିଗଲା ସେଟା ଆମ ଶରୀରରେ ଚର୍ବି ହେଇକି ଚର୍ବି ଆକାରରେ ଜମା ହେଇକି ରହିଥାଏ। ହେଲା, ଯେତେବେଳେ ଆବଶ୍ୟକ ପଡ଼ିବ ସିଏ କ'ଣ ଶକ୍ତି ଯୋଗାଇବ। ଆଚ୍ଛା, ତାହେଲେ ଶ୍ୱେତସାର କଥା ଗଲା। ତାପରେ ଆସିବା ପୁଷ୍ଟିସାର କଥା। ନା ପୁଷ୍ଟିସାରର ଉତ୍ସ କ'ଣ ନା ପୁଷ୍ଟିସାର ଆମେ ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ଆମେ ପୁଷ୍ଟିସାର ପାଇଥାଉ। ଆଚ୍ଛା, ପୁଷ୍ଟିସାରର କାର୍ଯ୍ୟ ହେଉଛି ନା ପିଲାମାନଙ୍କର ଶରୀରରେ ବୃଦ୍ଧିରେ ସାହାଯ୍ୟ କରେ କିଏ? ପୁଷ୍ଟିସାର। ଆଉ କ'ଣ ନା ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଏଇ ଦୁଇଟା ହେଉଛି ପୁଷ୍ଟିସାରର କାର୍ଯ୍ୟ, ମନେ ରଖିବ। ତାପରେ ଆସିବ ସ୍ନେହସାର। ସ୍ନେହସାର ଉତ୍ସ କ'ଣ ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦିରୁ ଆମେ ସ୍ନେହସାର ପାଇଥାଉ। ସ୍ନେହସାରର କାର୍ଯ୍ୟ କ'ଣ ନା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ମନେ ରଖିବ, ସ୍ନେହସାର ଆମକୁ କାର୍ଯ୍ୟ କରିବାରେ ଶକ୍ତି ଯୋଗାଏ। ଆମେ ଆଗରୁ ପଢ଼ିଲେ ଶ୍ୱେତସାର ବି କ'ଣ କାର୍ଯ୍ୟ କରିବାରେ ଶକ୍ତି ଯୋଗାଏ, ସ୍ନେହସାର ବି କାର୍ଯ୍ୟ କରିବାରେ ଶକ୍ତି ଯୋଗାଏ। ଆଉ କ'ଣ ସ୍ନେହସାର କ'ଣ ଆଉ କାର୍ଯ୍ୟ କ'ଣ ନା ଚର୍ମକୁ ଚିକଣ ରଖେ। ହେଲା, ବାସ୍। ତାପରେ ପିଲାମାନେ ଏଠି ମନେ ରଖିବ, ଶ୍ୱେତସାର ବି କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ସ୍ନେହସାର ବି ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, କିନ୍ତୁ ସ୍ନେହସାର ଟିକେ ଅଧିକ ଶକ୍ତି ଯୋଗାଏ। ହେଲା, ଆଚ୍ଛା, ଆକୁ ଟିକେ ମନେ ରଖିବ ପିଲାମାନେ। ଏଇଠି ଲେଖା ହେଇଛି ଦେଖ, ଏଇଠି ହେଲା କ'ଣ ଲେଖା ହେଇଛି? ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ। ଆକୁ ମନେ ରଖିବ। ହେଲା, ଆଚ୍ଛା, ତାପରେ ପିଲାମାନେ ଦେଖିବା କ'ଣ ନା ଏଇ ଯେଉଁ ଆମର କ'ଣ ଶ୍ୱେତସାର ଅଭାବରୁ, ଯଦି ଶ୍ୱେତସାର ଅଭାବ ହୁଏ ତାହେଲେ ଆମକୁ ମାରାସମସ୍ ରୋଗ ହେବ। ହେଲା ପିଲାମାନେ, ମନେ ରଖିବ, ଯଦି ଶ୍ୱେତସାର ଆମ ଶରୀର ଅଭାବ ଦେଖାଦିଏ ତାହେଲେ ତା ଅଭାବରେ କ'ଣ ମାରାସମସ୍ ରୋଗ ହୋଇଥାଏ। ହେଲା, ଆଚ୍ଛା, ଏଇ ମାରାସମସ୍ ରୋଗର ଲକ୍ଷଣ ହେଉଛି ପିଲା କ'ଣ ନା ମନେ ରଖିବ, ହେଲା, ମାରାସମସ୍ ରୋଗର ଲକ୍ଷଣ ହେଉଛି ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା ହେବା, ହେଲା, ଆମ ଶରୀର ଯେଉଁ ବୃଦ୍ଧି ହେଉଥିବ ବାଧା ହେବ, ଆଉ ଶରୀର ବୃଦ୍ଧି ଘଟିବ ନାହିଁ, ଶରୀର କ୍ଷୀଣ ହେଇଯିବ, ହେଲା, କେଶ କଅଁରା ହେଇଯିବ। ଏଇଆ ସବୁ କ'ଣ ହେଉଛି? ମାରାସ୍ମସ୍ ରୋଗର ଲକ୍ଷଣ। ହେଲା, ମନେ ରଖିଲ, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ ହେଉଛି ପତଳା ଝାଡ଼ା ହେବ, ଶରୀର ବୃଦ୍ଧିରେ ବାଧା ଦେବ, ଶରୀର କ୍ଷୀଣ ହେବ, କେଶ କଅଁରା ହେବ। ହେଲା, ଇଏ ଗଲା। ତାପରେ ଆସିବ ପିଲାମାନେ, ସରି, ପୁଷ୍ଟିସାର। ହେଲା, ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ। ମନେ ରଖିବ, ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ ନା କ୍ୱାସିଓକର। ହେଲା, ଆଚ୍ଛା, ଏଇ କ୍ୱାସିଓକର ରୋଗର ଲକ୍ଷଣ କ'ଣ ନା ରୋଗୀର ଗୋଡ଼ ହାତ ମୁହଁ ଫୁଲିଯାଏ, ହେଲା, ମୁଣ୍ଡରୁ କ'ଣ କେଶ ଉପୁଡ଼ିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ହେଲା, ତାର ମନେ ରଖିଲ, ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୁଏ ଏବଂ କ୍ୱାସିଓକର ରୋଗର ଲକ୍ଷଣ ହେଉଛି ରୋଗୀର ଗୋଡ଼ ହାତ ମୁହଁ ଫୁଲିଯିବ ଆଉ ମୁଣ୍ଡରୁ କେଶ ଉପୁଡ଼ିଯିବ। ହେଲା, ଆଚ୍ଛା, ଏହି ରୋଗ ଶିଶୁମାନଙ୍କ ଠାରେ ଅଧିକ ଦେଖାଯାଏ। କେଉଁଟା? ଏଇ କ୍ୱାସିଓକର ରୋଗ। ହେଲା, ମନେ ରଖିବ। ତାପରେ ଆସିବା ପିଲାମାନେ, ତାପରେ କ'ଣ ଆସିବ ପିଲାମାନେ? ଭିଟାମିନ୍। ତାପରେ କ'ଣ ଆସିବା ନା ଭିଟାମିନ୍ ପିଲାମାନେ। ହେଲା, ଆଚ୍ଛା ପିଲାମାନେ, ମନେ ରଖିବ, ହେଲା, ଭିଟାମିନ୍ ଆମ ଶରୀର ପାଇଁ ବହୁତ ନିତାନ୍ତ ଆବଶ୍ୟକ। ହେଲା, ଏଇ ଭିଟାମିନ୍ ଅଭାବରେ ଆମକୁ ବି ବିଭିନ୍ନ ପ୍ରକାର ରୋଗ ହେଇଥାଏ। ହେଲା, ମନେ ରଖିବ ପିଲାମାନେ, ହେଲା, ପୋଷକ ଅନୁସାରେ ଆମକୁ ଭିଟାମିନ୍ ମିଳିଥାଏ। ହେଲା, ଭିନ୍ନ କ'ଣ ଭିନ୍ନ ଭିନ୍ନ ପୋଷକରେ ଆମକୁ ଭିନ୍ନ ଭିନ୍ନ ଭିଟାମିନ୍ ମିଳିଥାଏ। ହେଲା, ଆଚ୍ଛା, ତାହେଲେ ମୁଁ କ'ଣ କହିଲି? ଭିଟାମିନ୍ ଅଭାବ ହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆସ ଦେଖିବା, ଯେମିତିକି ଭିଟାମିନ୍ ଏ ଅଭାବରେ। ଆଚ୍ଛା, ଭିଟାମିନ୍ ଏ କେଉଁଠାରୁ ଆମେ ପାଇଥାଉ ବା ଭିଟାମିନ୍ ଏ କାହା ପାଖରୁ ପାଇଥାଉ ବା ଭିଟାମିନ୍ ଏର ଉତ୍ସ କ'ଣ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଏହାରୁ ଆମେ ଭିଟାମିନ୍ ଏ ପାଇଥାଉ। ହେଲା, ଆଚ୍ଛା, ଏଇ ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାର କଣା ରୋଗ ହୁଏ। ହେଲା, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ ଏବଂ ଚର୍ମ ଶୁଖି ରହେ ଏବଂ କାଠ ବଣ ବାହାରେ। ଆକୁ ମନେ ରଖିବ। ତାହେଲେ ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ହେଲା, ଗାଜର, କ୍ଷୀର, ମାଛ ତେଲରୁ ଆମକୁ ମିଳିଥାଏ ଏବଂ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ ଏବଂ ବେଳେବେଳେ କ'ଣ ନା ଭିଟାମିନ୍ ଏ ଅଭାବରୁ ପୁରା ସମ୍ପୂର୍ଣ୍ଣ ଭାବେ ଜଣେ ଲୋକ ଦୃଷ୍ଟିହୀନ ହୋଇଯାଏ। ହେଲା, ଏବଂ ଚର୍ମ ଶୁଖିଲା ରହେ ଏବଂ କାଠ ବଣ ବାହାରେ। ହେଲା, ଭିଟାମିନ୍ ଏ ଅଭାବରେ ଏସବୁ ହେଇଥାଏ। ତାପରେ ଦେଖିବା ଭିଟାମିନ୍ ବି। ଆଚ୍ଛା, ଭିଟାମିନ୍ ବି କେଉଁଠୁ କେଉଁଠୁ ପାଇଥାଉ ନା ଅକାଣ୍ଡିଆ ବା ଢିକି କୁଟା ଚାଉଳ, ଅକାଣ୍ଡିଆ ବା ଢିକି କୁଣ୍ଡା ଚାଉଳ ଏବଂ ଚକଡ଼ ମିଶା ଅଟା, ବାସି ତୋରାଣି, ହେଲା, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର, ଏସବୁରୁ ଆମେ ପାଇଥାଉ ଭିଟାମିନ୍ ବି। ଆଚ୍ଛା, ଭିଟାମିନ୍ ବି ଅଭାବ ହେଲେ ଆମକୁ ବେରି ବେରି ରୋଗ ହୁଏ। କ'ଣ? ବେରି ବେରି ରୋଗ ଏବଂ ପାଟିର କଳ ଘା ଆଉ ତୁଣ୍ଡ ଘା ମଧ୍ୟ ହୋଇଥାଏ। ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୋଇଥାଏ ଆଉ ପାଟିର କଳ ଘା, ତୁଣ୍ଡ ଘା ମଧ୍ୟ ହୋଇଥାଏ ଏବଂ ଗୋଡ଼ ହାତ ଫୁଲିଯିବା ଆଉ ଝିମଝିମ ଲାଗେ, ତଳିପାଦରେ ଛୁଞ୍ଚି ଫୋଡ଼ିବା ଭଳି ଲାଗେ, ଯେଉଁଟାକି ଆମେ କହୁ ଝିଣଝିଣା ପଡ଼ିଲା ଭଳି କହିଥାଉ। ହେଲା, ବାସ୍। ତାପରେ ଦେଖିବା ପିଲାମାନେ, ଭିଟାମିନ୍ ସି ଅଭାବରେ କ'ଣ କ'ଣ ହେଇଥାଏ ବା ଭିଟାମିନ୍ ସି କେଉଁଠୁ ମିଳିଥାଏ। ଫାର୍ଷ୍ଟ ଦେଖିବା ଭିଟାମିନ୍ ସି। ଭିଟାମିନ୍ ସି ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ ବା ତା କେଉଁ କେଉଁ ଉତ୍ସ ନା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ଆଉ ତଟକା ପନିପରିବାରୁ ଆମେ ସବୁ ଭିଟାମିନ୍ ସି ପାଇଥାଉ। ଆଚ୍ଛା, ଭିଟାମିନ୍ ସି ଅଭାବରେ କ'ଣ କ'ଣ ସବୁ ରୋଗ ହୁଏ ନା ସ୍କର୍ଭି ରୋଗ ହୁଏ। ମନେ ରଖିବ, ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୁଏ ଏବଂ ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ହେଲା, ଦାନ୍ତ ମାଢ଼ିରୁ ରକ୍ତ ବାହାରିବ ଏବଂ ଘା ଶୀଘ୍ର ଶୁଖେ ନାହିଁ। ଆଉ ମନେ ରଖିବ, ଏଇଟା ଭିଟାମିନ୍ ସି ଅଭାବରୁ ଏସବୁ ହେଇଥାଏ। ହେଲା ପିଲାମାନେ, ତାପରେ ଦେଖିବା ଭିଟାମିନ୍ ଡି। ଆଚ୍ଛା, ଭିଟାମିନ୍ ଡି କେଉଁ କେଉଁ ଖାଦ୍ୟରୁ ଆମେ ପାଇଥାଉ ବା ତାର ଉତ୍ସ କ'ଣ ନା ଛୋଟ ମାଛ, ଛେଳି କଲିଜା, ଅଣ୍ଡା, ହେଲା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ, ହେଲା, ଯେଉଁଟା ସକାଳୁ ସକାଳୁ ଯେଉଁ ପଡ଼େ, ହେଲା, ସେଇଟା ସୂର୍ଯ୍ୟ କିରଣ। ଏବଂ ଆମ ଚର୍ମ ଉପରେ ସକାଳୁ ପଡ଼ୁଥିବା ଭିଟାମିନ୍ ଡି ତିଆରି ହୁଏ। ହେଲା, ମନେ ରଖିବ ପିଲାମାନେ, ସୂର୍ଯ୍ୟ କିରଣ ଠାରୁ ଆମର ଭିଟାମିନ୍ ଡି ମିଳେ ନାହିଁ ପିଲାମାନେ, ମନେ ରଖିବ। ହେଲା, ଯେଉଁଟା ତୁମେମାନେ ସବୁବେଳେ ମନେ ରଖିଥିବ, ଛୁଆବେଳୁ ତୁମେ ସବୁ ମାସଟା ଯେଉଁଠୁ ପଢ଼ୁଥିବ, ସାର୍ମାନେ ତୁମକୁ କହିବା କହିକି ଅଭ୍ୟାସ କରିଦେଇଥିବେ, ସକାଳୁ ସକାଳୁ ସୂର୍ଯ୍ୟକିରଣ ଠିଆ ହେଲେ ଆମକୁ ଭିଟାମିନ୍ ଡି ମିଳେ। ଏଇଟା ଭୁଲ ପିଲାମାନେ। ନା, ସକାଳୁ ଠିଆ ହେଲେ ଆମ ଶରୀରରେ ସୂର୍ଯ୍ୟକିରଣ ପଡ଼େ। ସୂର୍ଯ୍ୟକିରଣ ପଡ଼ିଲା ପରେ ଆମ ଚର୍ମରେ, ହେଲା, ସୂର୍ଯ୍ୟକିରଣ ପଡ଼ିକି ସେଥିରେ ଭିଟାମିନ୍ ଡି ତିଆରି ହୁଏ। କିନ୍ତୁ ଡାଇରେକ୍ଟ ସୂର୍ଯ୍ୟକିରଣରୁ ଆମକୁ କ'ଣ ଭିଟାମିନ୍ ଡି ମିଳେ ନାହିଁ। ଆମ ଦେହରେ ସୂର୍ଯ୍ୟକିରଣ ପଡ଼ିଲା ପରେ ସେଥିରୁ ଆମ ଚର୍ମରେ ସୂର୍ଯ୍ୟକିରଣ ପଡ଼ିକି ଭିଟାମିନ୍ ଡି ତିଆରି ହୁଏ। ମନେ ରଖିବ ପିଲାମାନେ, ହେଲା। ବାସ୍, ଏଇ ଭିଟାମିନ୍ ଡି ଅଭାବରେ କ'ଣ କ'ଣ ରୋଗ ହୁଏ ନା ରିକେଟ୍ସ ରୋଗ ହୁଏ, ଆଉ ଅଷ୍ଟିଓମାଲେସିଆ ରୋଗ ହୁଏ। ଆଉ କ'ଣ ହୁଏ? ହାତ ଗୋଡ଼ ସବୁ ସରୁ ହୋଇଯାଏ, ଅସ୍ଥି ସବୁ ଅସ୍ଥି କ'ଣ ଟାଣ ହୁଏ ନାହିଁ, ହେଲା, ନରମ ହେଇଯାଏ ଅସ୍ଥି। ଏହା ସବୁ କ'ଣ ଭିଟାମିନ୍ ଡି ଅଭାବରୁ ହୋଇଥାଏ। ତାପରେ ଦେଖିବା ଭିଟାମିନ୍ ଇ। ଭିଟାମିନ୍ ଇ କେଉଁ କେଉଁ ଖାଦ୍ୟରୁ ମିଳିଥାଏ? ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ, ଏସବୁରୁ ଆମେ ସବୁ ପାଇଥାଉ ଭିଟାମିନ୍ ଇ। ଭିଟାମିନ୍ ଇ ଅଭାବରେ ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣର ବାଧାପ୍ରାପ୍ତ ହୁଏ। ଆଉ କ'ଣ ନା ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଭିଟାମିନ୍ ଇ ଅଭାବରେ ମନେ ରଖିବ, ସ୍ତ୍ରୀ ଲୋକମାନ ବନ୍ଧ୍ୟା ରୋଗରେ ହେବାର ସମ୍ଭାବନା ଥାଏ। ହେଲା, ତାପରେ ଦେଖିବା ଭିଟାମିନ୍ କେ। ନା ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପନିପରିବା, ଫଳ, ବନ୍ଧାକୋବି ଏଥିରୁ ଏସବୁରୁ ଆମେ ଭିଟାମିନ୍ କେ ପାଇଥାଉ। ଭିଟାମିନ୍ କେ ଅଭାବ ହେଲେ କ'ଣ ହୁଏ ନା ଶରୀର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଯଦି ଭିଟାମିନ୍ କେ ଅଭାବ ହୋଇଥାଏ, ତାହେଲେ ଧର କେଉଁଠି କୌଣସି କାଟିଗଲା ବା କେଉଁଠି ଖେଞ୍ଚିକି ରକ୍ତ ବାହାରିଲା, ଆଉ ସେ ରକ୍ତ ବନ୍ଦ ହେବ ନାହିଁ। ତାହେଲେ ଆମେ ଏଠି କ'ଣ ଜାଣିଲେ ପିଲାମାନେ? ନା ଆମ ଶରୀର ପାଇଁ ସବୁ ପ୍ରକାର ଭିଟାମିନ୍ ଆବଶ୍ୟକ। ହେଲା, ବାସ୍। କାହିଁକି ଆବଶ୍ୟକ ନା ସବୁ ପ୍ରକାର ଭିଟାମିନ୍ର ସବୁ ପ୍ରକାର କାର୍ଯ୍ୟ ଅଲଗା ଅଲଗା ହୋଇଥାଏ। ହେଲା, ଆଉ ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ମୁଁ କହିସାରିଲିଣି ଏଠି ନାଇଁ, vitamin A, B, C, D, E ଆଉ କେ ଅଭାବରୁ କ'ଣ କ'ଣ ରୋଗ ହୋଇଥାଏ କହିସାରିଲିଣି। ଭଲସେ ପ୍ରାକ୍ଟିସ୍ କରିଦେବା ଆକୁ ପିଲାମାନେ। ହେଁ, ବାସ୍। ତାପରେ ପିଲାମାନେ, ଏହା ବ୍ୟତୀତ ଆମେ ଜାଣିଲେ କ'ଣ ଭିଟାମିନ୍ ଏ, ଭିଟାମିନ୍ କ'ଣ B, vitamin C, vitamin D, vitamin E ଆଉ ଭିଟାମିନ୍ କେ, ଏସବୁ ଜାଣିଲେ। ଏମାନଙ୍କ ବ୍ୟତୀତ ଆଉ କ'ଣ ରହିଛି? ଏଇ ଯେଉଁ ଭିଟାମିନ୍ ବି ହେଲା, ଇଏ ଭିଟାମିନ୍ ବିଟା ହେଉଛି କ'ଣ? B, vitamin B1, vitamin B2 ହେଲା, B12 ହେଲା। ଏଇ ଭିଟାମିନ୍ ବିଟା ତିନି ପ୍ରକାର, ଭିଟାମିନ୍ 1, ଭିଟାମିନ୍ 2 ଆଉ ଭିଟାମିନ୍ B12। ହେଲା, ମନେ ରଖିବ। ହେଲା, ସବୁଠାରୁ ମନେ ରଖିବ, ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ ଆମ ଶରୀର ପାଇଁ। ହେଲା, ଆଉ ସାଧାରଣତଃ ଏଇ ଭିଟାମିନ୍ ବି 12 ବା ବି 12 ମାଛ, ମାଂସ, ଅଣ୍ଡା, କ୍ଷୀର ଆଉ କଲିଜାରେ ମିଳିଥାଏ। ହେଲା, ମନେ ରଖିବ। ଆଉ କ'ଣ ନା ଏଇ ଭିଟାମିନ୍ ବି ସ୍ନାୟୁମାନଙ୍କର କାମରେ ଆସିଥାଏ। ସ୍ନାୟୁମାନଙ୍କର କାର୍ଯ୍ୟରେ ଭିଟାମିନ୍ ବି 12 ଆସିଥାଏ। ହେଲା, ଆଉ କ'ଣ ନା ରକ୍ତରେ ଥିବା ଲୋହିତ ରକ୍ତ କଣିକା ସାହାଯ୍ୟ କରିଥାଏ। କିଏ? ଏଇ ଯେଉଁ ଭିଟାମିନ୍ ବି 12 ଆମ ରକ୍ତର ଲୋହିତ କୋଶିକା ତିଆରିରେ ସାହାଯ୍ୟ କରିଥାଏ। କିଏ? ଭିଟାମିନ୍ ବି 12। ମନେ ରଖିବ। ହେଲା, ଭିଟାମିନ୍ ବି 12 ଆମ ଶରୀର ପାଇଁ ବେଶୀ ଆବଶ୍ୟକ। ଭିଟାମିନ୍ ବି 12 ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜାରୁ ମିଳିଥାଏ ଏବଂ ଏଇ ଭିଟାମିନ୍ ବି 12 ରକ୍ତରେ ଥିବା ଲୋହିତ ରକ୍ତ କୋଶିକା ତିଆରିରେ ସାହାଯ୍ୟ କରିଥାଏ ଏବଂ ସ୍ନାୟୁମାନଙ୍କ କାର୍ଯ୍ୟରେ ସହାୟକ ହୁଏ ଭିଟାମିନ୍ ବି 12। ଆକୁ ମନେ ରଖିବ ପିଲାମାନେ। ହେଁ, ବାସ୍। ଏହା ବ୍ୟତୀତ ଆଚ୍ଛା ପିଲାମାନେ, ଆଉ ଟିକେ ମନେ ରଖିବ। ହେଲା, ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଭିଟାମିନ୍ ଜଳରେ ମିଳାଇ ଯାଆନ୍ତି। ହେଲା, ଯେମିତିକି ଭିଟାମିନ୍ ବି ଆଉ ଭିଟାମିନ୍ ସି। ଭିଟାମିନ୍ ବି ଆଉ ଭିଟାମିନ୍ ସି, ଏଇ ଦୁଇଟା ଭିଟାମିନ୍ ଜଳରେ ମିଳାଇ ଯାଆନ୍ତି। ହେଲା, ତେଣୁ ଆମେ ଯେତେବେଳେ କ'ଣ କରୁଛୁ, ପନିପରିବାକୁ ଆମେ ଧୋଉଛୁ, ବେଶୀ ସମୟ ଜଳରେ ବୁଡ଼େଇକି ରଖିବା ଉଚିତ ନୁହେଁ। ହେଲା, ଆମେ ଯେଉଁ ପନିପରିବାକୁ ଧୋଇକି ସାଙ୍ଗେ ସାଙ୍ଗେ ଉଠେଇଦେବା ଜଳରୁ, ନହେଲେ ଜଳରେ କ'ଣ ହେବ, ସେ ଭିଟାମିନ୍ ଗୁଡ଼ିକ କ'ଣ ସବୁ ଦେଖିବ। ସାଧାରଣତଃ ମନେ ରଖିବ ପିଲାମାନେ, ଦେଖିବ କିଛି ପନିପରିବା ତୁମେ କାଟିଦେବ, ହେଲା, ଦେଖି ପାଣିରେ ବୁଡ଼େଇ ରଖିଦେବ, ସେ କିଛି ସମୟ ଗଲା ପରେ ସେ ପାଣି ରଙ୍ଗ ବଦଳିଯାଏ। କାହିଁକି ନା ସେଇ ଯେଉଁ ଆମର ପରିବାରେ ହଉ ଯେଉଁ ଭିଟାମିନ୍ ଥାଏ, ସେଇଟା ଜଳରେ କ'ଣ ଦ୍ରବୀଭୂତ ହେଇଯାଏ ବା ଜଳରେ ମିଶିଯାଏ। ହେଲା, ତେଣୁ ଆମେ ଯେତେବେଳେ ପନିପରିବା ଧୋଉଛେ, ହେଲା, ଧୋଇକି ସାଙ୍ଗେ ସାଙ୍ଗେ ତାକୁ ପାଣିରୁ ଖୋଲିକି ଚୁପୁଡ଼ିକି ରଖିଦେବା ପନିପରିବା ଗୁଡ଼ିକୁ, ବେଶୀ ସମୟ ପାଣିରେ ରଖିବା ନାହିଁ। ଏବଂ ଯେତେବେଳେ ଆମେ ପନିପରିବା ହେଉ ବା କୌଣସି ଖାଦ୍ୟକୁ ଆମେ ସିଝଉଛେ, ଅଧିକ ସିଝେଇବା ନାହିଁ। ଅଧିକ ସିଝେଇ ଦେଲେ କ'ଣ ହେବ ନା ସେଇ ଯେଉଁ ତା ଭିଟାମିନ୍ ଗୁଡ଼ିକ ଜଳ ସହିତ ମିଶିଯାଏ। ମିଶିଗଲା ପରେ ଆମେ ଯେଉଁ କ'ଣ ତାକୁ ପାଣିରେ ସବୁ ନଷ୍ଟ ହେଇକି ବାହାରିଯିବ। ହେଲା, ବୁଝିହେଲା? ତାହେଲେ ମନେ ରଖିବ, ଭିଟାମିନ୍ ବି ଆଉ ଭିଟାମିନ୍ ସି ଜଳରେ ମିଶିଯାଆନ୍ତି। ହେଲା, ଆଚ୍ଛା, ଆଉ କେତେକ ଯେଉଁ ରହିଲେ ଭିଟାମିନ୍ ଏ, ଡି, ଇ, କେ, ଏମାନେ ଜଳରେ ମିଶନ୍ତି ନାହିଁ। ହେଲା, ବାସ୍। ତାପରେ ପିଲାମାନେ ଆମେ ଦେଖିବା, କ'ଣ ଦେଖିବା ପିଲାମାନେ ନା ଖାଲି ଯେ ଭିଟାମିନ୍ ତାହା ନୁହେଁ, ଆଉ କ'ଣ ମୁଁ କହିସାରିଲି, ଆମ ଶରୀର ପାଇଁ ଜଳ ନିତାନ୍ତ ଆବଶ୍ୟକ ନାଇଁ, ଆଉ କ'ଣ ତନ୍ତୁ ଆବଶ୍ୟକ କହିସାରିଲେଣି ନାଇଁ, ଆଉ କ'ଣ ନା ଆମ ଶରୀର ପାଇଁ ଲୁଣ ବି ଆମେ ସେ ଖାଦ୍ୟରେ ପକାଇ ଖାଉ ନା ନାହିଁ? ବାସ୍, ତେଣୁ ଆମେ ଡାଲି, ତରକାରୀ ବା ସନ୍ତୁଳା ଇତ୍ୟାଦିରେ ଲୁଣ ପକାଇ ଖାଉଛେ, ଖାଉ ନା ନାହିଁ? ବାସ୍, ସେ ଲୁଣଟା ଗୋଟେ କ'ଣ, ଗୋଟେ ଖଣିଜ ପଦାର୍ଥ। ଲୁଣଟା ଗୋଟେ କ'ଣ ଖଣିଜ ପଦାର୍ଥ। ହେଲା, ତେଣୁ ଆମ ଶରୀର ପାଇଁ ଖଣିଜ ପଦାର୍ଥ ବି ଆବଶ୍ୟକ। ହେଲା, ତାହେଲେ ମନେ ରଖିବ ପିଲାମାନେ, ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ଼୍। ମନେ ରଖିବ, ଲୁଣର, ଖାଇବା ଲୁଣର ରାସାୟନିକ ନାମ କ'ଣ? ସୋଡ଼ିୟମ କ୍ଲୋରାଇଡ଼୍। ଆକୁ ମନେ ରଖିବ ପିଲାମାନେ। ହେଲା, ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ ପିଲାମାନେ ନା ଆମର କ'ଣ ଖାଦ୍ୟ କ'ଣ ଖାଦ୍ୟରେ ଖାଲି ଭିଟାମିନ୍ ଆବଶ୍ୟକ ହେଲେ ହେବ ନାହିଁ, ତା ସହିତ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ବି ଆବଶ୍ୟକ। ହେଲା, ତେଣୁ ଖଣିଜ ପଦାର୍ଥର ଗୋଟେ ଉଦାହରଣ କିଏ ଗଲା? ଲୁଣ ନାଇଁ? ବାସ୍। ଆଚ୍ଛା, ଆଉ ସେମିତି ଦେଖିବା ଆଉ କେତେକ ଖଣିଜ ପଦାର୍ଥର ନାମ ଏବଂ ସେମାନେ କେଉଁଠାରୁ ମିଳନ୍ତି, କେଉଁ ଖାଦ୍ୟରୁ ମିଳନ୍ତି ଏବଂ ତାର କାର୍ଯ୍ୟ କ'ଣ ଏବଂ ସେମାନଙ୍କର ଅଭାବରେ କ'ଣ ରୋଗ ହୁଏ ଦେଖିବା। ହେଲା, ଆସ, ଯେମିତି ଗୋଟେ ଖଣିଜ ପଦାର୍ଥ ହେଲା କାଲସିୟମ ଯୁକ୍ତ ଲବଣ। ହେଲା, କାଲସିୟମ ଯୁକ୍ତ ଲବଣ। ଆଚ୍ଛା, ଏଇ କାଲସିୟମ ଯୁକ୍ତ ଲବଣଟା କେଉଁ କେଉଁ ଖାଦ୍ୟରୁ ମିଳିଥାଏ ନା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ ଆଉ ଶାଗରୁ ମିଳିଥାଏ। ଏହାର କାର୍ଯ୍ୟ କ'ଣ ନା ଦାନ୍ତ ଅସ୍ଥି ଗଠନରେ ସାହାଯ୍ୟ କରେ। କିଏ? କାଲସିୟମ ଯୁକ୍ତ ଲବଣ। ହେଲା, ଆଉ କ'ଣ ନା ଏଇ କାଲସିୟମ ଯୁକ୍ତ ଲବଣ ଅଭାବ ହେଲେ ଅସ୍ଥି ବଙ୍କା ହୋଇଯାଏ। ଆକୁ ମନେ ରଖିବ। ହେଁ, ବାସ୍। ତାପରେ ଦେଖିବା ଲୌହଯୁକ୍ତ ଲବଣ ବା ଲୌହ ଯାହା କୁହାଯାଏ। ହେଁ, ଆଚ୍ଛା, କେଉଁ କେଉଁ ଖାଦ୍ୟରୁ ମିଳନ୍ତି? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ, ଏମାନଙ୍କ ଏଇସବୁ ଖାଦ୍ୟରୁ ଲୌହ ମିଳିଥାଏ। ହେଲା, ଆଚ୍ଛା, ଏହାର କାର୍ଯ୍ୟ କ'ଣ ନା ରକ୍ତ ତିଆରିରେ ସାହାଯ୍ୟ କରେ। ହେଲା, ଏବଂ ଏହାର ଅଭାବରେ ରକ୍ତହୀନତା ଦେଖାଯାଏ। ତାପରେ ପିଲାମାନେ ଦେଖିବା ଆୟୋଡ଼ିନ୍ ଯୁକ୍ତ ଲବଣ। ହେଲା, ବା ଆୟୋଡ଼ିନ୍ ଯେଉଁଟା କହୁଛେ। ହେଲା, କେଉଁ କେଉଁ ଖାଦ୍ୟରୁ ମିଳିଥାଏ ନା ସୁଜନା ଛୁଇଁ, ସୁଜନା ଛୁଇଁରୁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପନିପରିବା, ଫଳ ଏସବୁରୁ ଆୟୋଡ଼ିନ୍ ଯୁକ୍ତ ଲୁଣ ବା ଆୟୋଡ଼ିନ୍ ଯୁକ୍ତ ଲବଣ ଥାଏ। ହେଲା, ଆଉ କ'ଣ ହେଉଛି? ଆୟୋଡ଼ିନ୍ ଯୁକ୍ତ ଲୁଣ। ହେଲା, ଏହା ସବୁରୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ। ଆଚ୍ଛା, ଏହାର କାର୍ଯ୍ୟ କ'ଣ ନା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରାଏ। ହେଲା, ଆୟୋଡ଼ିନ୍ର ଅଭାବ ହେଲେ କ'ଣ ହେବ ନା ଗଳଗଣ୍ଡ ରୋଗ ହୁଏ ଏବଂ ପିଲାମାନଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ।
ଏସବୁ ପଢ଼ି ପିଲାମାନେ ମନେ ରଖିବ ଭଲସେ। ଆଚ୍ଛା, ତାପରେ ପିଲାମାନେ ଦେଖିବା ଆମେ ତନ୍ତୁ ଜାତୀୟ ଖାଦ୍ୟ। ହେଲା, କ'ଣ ଦେଖିବା? ତନ୍ତୁ ଜାତୀୟ ଖାଦ୍ୟ। ଆଚ୍ଛା ପିଲାମାନେ, ଯେମିତିକି ଆମ ଶରୀରରେ ପୋଷକ ଆବଶ୍ୟକ, ବିଭିନ୍ନ ପ୍ରକାର ଭିଟାମିନ୍ ଆବଶ୍ୟକ, ହେଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଆବଶ୍ୟକ, ଠିକ୍ ସେମିତି ତନ୍ତୁ ଜାତୀୟ ଖାଦ୍ୟ ବି ଆମ ଶରୀର ପାଇଁ ଆବଶ୍ୟକ। କାହିଁକି ପିଲାମାନେ? ନା ତନ୍ତୁ ଜାତୀୟ ଖାଦ୍ୟ ଆମର କ'ଣ ଝାଡ଼ା କ୍ଲିଅର ବା ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ହେଲା, କେମିତି ନା ଯେତେବେଳେ ଦେଖିବ ପିଲାମାନେ, ସାଧାରଣତଃ ଯେଉଁମାନେ କ'ଣ ବାହାଘର ଫହାଘର ଯାଇ ବାହାଘରରେ ପ୍ରବଳ ଖାଇଦେଇଛ ଆଉ ହଜମ ହେଇନାହିଁ, ହେଲା, ବା ଝାଡ଼ା ଆଉ କ୍ଲିଅର ହେଉନାହିଁ, ତୁମେ ଡକ୍ଟରଙ୍କ ଯେତେବେଳେ ପରାମର୍ଶ ନେବ, ସାଧାରଣତଃ ଡକ୍ଟରମାନେ କୁହନ୍ତି ଶାଗ ଟିକେ ଅଧିକା ଖାଇବ, ହେଲା, ବା କଞ୍ଚା ଫଳ ଟିକେ ଅଧିକା ଖାଅ, ବା ପନିପରିବା ଟିକେ ଅଧିକା ଖାଅ, ହେଲା, କାହିଁ କୁହନ୍ତି? କାହିଁକି ନା ସେ ଏଇ ଶାଗ, କଞ୍ଚା ଫଳ, ପନିପରିବା ଏସବୁରେ କ'ଣ ତନ୍ତୁ ଜାତୀୟ ଖାଦ୍ୟ ଏଗା ସବୁ ଏମାନଙ୍କ କ'ଣ ଶାଗ, କଞ୍ଚା ଫଳ, ପନିପରିବାରେ ତନ୍ତୁ ଥାଏ। ହେଲା, ଏ ତନ୍ତୁ ଗୁଡ଼ିକ ଆମ ଖାଦ୍ୟନଳୀରେ ଯାଇକି, ହେଲା, ଯେତେବେଳେ ଝାଡ଼ାରେ ମିଶେ, ଝାଡ଼ାଟାକୁ ଟିକେ କ'ଣ ନାଳୁଆ ରଙ୍ଗ କରିକି, ହେଲା, ଆମର କ'ଣ ଝାଡ଼ା ସେ ପରିଷ୍କାର କରିଦିଏ। ହେଲା, ମନେ ରଖିବ, ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରେ କିଏ? ତନ୍ତୁ। ହେଲା, ଏଟା ମନେ ରଖିବ। ହେଲା, ଆଉ କ'ଣ ନା ତାହେଲେ ମନେ ରଖିବ, ତନ୍ତୁ କେଉଁ କେଉଁ ଖାଦ୍ୟରୁ ମିଳେ ନା ତନ୍ତୁ ହେଲା କଞ୍ଚା ଫଳ, ହେଲା, କଞ୍ଚା ମଞ୍ଜି, ହେଲା, ଆଉ କ'ଣ ନା କଞ୍ଚା ଯେଉଁ ଚୋପା, ହେଲା, ଯେମିତିକି ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ହେଲା, ଆଉ କ'ଣ କକି କ'ଣ ଚକି ପେସା ଅଟା, ହେଲା, ଆଉ ଚୋପା ଲଗା ଡାଲି, ଏସବୁ, ଆଉ ସମସ୍ତ ପ୍ରକାର ଶାଗ, ଏସବୁରୁ କ'ଣ ମିଳିଥାଏ? ତନ୍ତୁ ମିଳିଥାଏ। ତାହେଲେ ମନେ ରଖିଲ, ତନ୍ତୁ କେଉଁ କେଉଁ ଖାଦ୍ୟରୁ ମିଳିଥାଏ ନା କଞ୍ଚା ଫଳ, କଞ୍ଚା ମଞ୍ଜି, ହେଲା, ଆଉ କଞ୍ଚା ଲଗା ପରିବା, ଯଥା ଯେମିତି ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ହେଲା, ଏସବୁ, ଏବଂ ଚକି ପେସା ଅଟା ଆଉ ଚୋପା ଲାଗିଥିବା ଡାଲି ଏବଂ ସମସ୍ତ ପ୍ରକାର ଶାଗରେ କ'ଣ ଥାଏ? ତନ୍ତୁ ଥାଏ। ହେଲା, ମନେ ରଖିବ। ଏବଂ ତୁମ ପାଇଁ ପ୍ରଶ୍ନ ରହିଲା ପିଲାମାନେ, ଅଟା ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ? ପିଲାମାନେ କହିଲ, ଅଟା ଓ ମଇଦା ମଧ୍ୟରୁ କେଉଁଥିରେ ଅଧିକ ତନ୍ତୁ ଥାଏ? ଏଇଟା ତୁମେମାନେ ଏହାର କହିବ। ହେଲା, ବାସ୍। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ଖାଦ୍ୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ଖାଇବା ଆବଶ୍ୟକ। ହେଲା, ତାହେଲେ ସେ କ'ଣ କହୁଛି ପିଲାମାନେ? ତେଣୁ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଥିବାରୁ ଆମେ ଦୈନିକ କିଛି କଞ୍ଚା ଫଳ ବା କଞ୍ଚା ଜିନିଷ ଖାଇବା, ଯାହାଫଳରେ ଆମର କ'ଣ ହେବ ନା ସବୁବେଳେ କ'ଣ ଝାଡ଼ା ପରିଷ୍କାର ରହିବ ଏବଂ ବିଭିନ୍ନ ପ୍ରକାର ଆମ ଶରୀର କାର୍ଯ୍ୟରେ ଲାଗିବ। ହେଲା, ଏବଂ ସେ ମନେ ରଖିବ ପିଲାମାନେ, ସବୁଠୁ ବେଷ୍ଟ ହେବ ସବୁଦିନ ଯଦି ସାଲାଡ଼ ଖାଇବ। ସାଲାଡ଼ ଖାଇବାଟା ବହୁତ ଉଚିତ। ଯଦି ସବୁଠି ସାଲାଡ଼ ଖାଇବ ଆହୁରି ବଢ଼ିଆ ହେବ। ହେଲା, କାହିଁକିନା ସାଲାଡ଼ର ସବୁ ଟମାଟୋ, ଗାଜର ସବୁ ପ୍ରକାର ମିଶେଇକି କରିଥିବ ନାଇଁ, ଆହୁରି ବଢ଼ିଆ ହେବ। ହେଲା, ବାସ୍। ତାପରେ ପିଲାମାନେ ଦେଖିବା ସୁଷମ ଖାଦ୍ୟ। ହେଲା, ସୁଷମ ଖାଦ୍ୟ ମାନେ କ'ଣ ନା ଯେଉଁ ଖାଦ୍ୟ ଆମ ଶରୀରର ଅଧିକ ଆବଶ୍ୟକ, ସେଇଟା ହେଉଛି ସୁଷମ ଖାଦ୍ୟ। ଜାଣିପାରିଲ ପିଲାମାନେ, ସୁଷମ ଖାଦ୍ୟ କ'ଣ? ଯେଉଁ ଖାଦ୍ୟ ଆମ ଶରୀର ପାଇଁ ଅଧିକ ଆବଶ୍ୟକ, ସେଇଟା ହେଉଛି ସୁଷମ ଖାଦ୍ୟ। ହେଲା, ବାସ୍। ସୁଷମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। କାହିଁକି? ସୁଷମ ଖାଦ୍ୟ ଖାଇଲେ, ହେଲା, ଆମେ ସବୁବେଳେ କ'ଣ ସୁସ୍ଥ ସବଳ ରହିବା, ଆଉ ଆମର ଠିକ୍ ଶରୀର ବୃଦ୍ଧି ଠିକ୍ ଘଟିବ। ହେଲା, ସବୁ ପ୍ରକାର କାର୍ଯ୍ୟ ଠିକ୍ସେ ଆମେ କରିପାରିବା। ଆଚ୍ଛା, ତାପରେ ଏଇ ଯେଉଁ ସୁଷମ ଖାଦ୍ୟ ପିଲାମାନେ ନା, ହେଲା, ସମସ୍ତଙ୍କ ପାଇଁ ସମାନ ନଥାଏ। କାହିଁକି ନା ସମସ୍ତେ ସୁଷମ ଖାଦ୍ୟ ସମାନ ପରିମାଣରେ ଖାଆନ୍ତି ନାହିଁ। ଯେମିତିକି କ'ଣ ନା ଧର ମନେକର ଗୋଟେ ପୁରୁଷ ଲୋକ ଯେତିକି ଖାଦ୍ୟ ଖାଇବ, ଜଣେ ସ୍ତ୍ରୀ ଲୋକ ସେତିକି ଖାଦ୍ୟ ଖାଇପାରିବ ନାହିଁ। ହେଲା, ଏବଂ ତାହେଲେ ଆମେ କ'ଣ ଜାଣିଲେ ନା ସୁଷମ ଖାଦ୍ୟର ଆବଶ୍ୟକତା ଲୋକଟିର ବୟସ, ଲିଙ୍ଗ ଏବଂ ତା କାର୍ଯ୍ୟ ଉପରେ ନିର୍ଭର କରେ। ହେଲା, ମାନେ ଗୋଟେ ଲୋକ କେତେ ପରିମାଣର ଖାଦ୍ୟ ଖାଇବ, ହେଲା, ତାହା ତାର ବୟସ, ତାର ଲିଙ୍ଗ, ତାର କାର୍ଯ୍ୟ ଉପରେ ନିର୍ଭର କରିଥାଏ। ହେଲା, ଯେମିତି ଗୋଟେ ଛୋଟ ପିଲାଟିଏ, ହେଲା, ଛୋଟ ପିଲାଟେ ଯେତିକି ଖାଦ୍ୟ ଖାଇବ, ବଡ଼ ଲୋକମାନେ ସେତିକି ଖାଦ୍ୟ ଖାଇଲେ ଆମକୁ କ'ଣ ଉପଯୁକ୍ତ ପୋଷଣ ମିଳିବ ନାହିଁ। ତେଣୁ ଛୋଟ ଛୁଆର ଖାଦ୍ୟ ଆମ ପାଇଁ ସେଟା ସୁଷମ ଖାଦ୍ୟ ନୁହେଁ, ମନେ ରଖିବ। ଏବଂ ଗୋଟିଏ ବୁଢ଼ା ଲୋକ ଯେତିକି ଖାଦ୍ୟ ଖାଇବ, ଗୋଟେ ଟୋକା ଲୋକ ସେତିକି ଖାଦ୍ୟ କ'ଣ ତା ଗୋଟେ ଟୋକା ଲୋକକୁ ସେତିକି ଖାଦ୍ୟ କୁଳେଇବ ନାହିଁ। ତେଣୁ ଗୋଟେ ବୁଢ଼ା ଲୋକ ପାଇଁ ଯେତିକି ସୁଷମ ଖାଦ୍ୟ ଆବଶ୍ୟକ, ଗୋଟେ ଟୋକା ଲୋକ ପାଇଁ ସେତିକି ବା ଗୋଟେ ଯୁବକ ବା ଯୁବକ ବା ଯୁବକ ଲୋକମାନଙ୍କ ପାଇଁ ସେତିକି ଖାଦ୍ୟ କୁଳେଇବ ନାହିଁ। ହେଲା, ତେଣୁ ତାହେଲେ ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ କ'ଣ ଯେତିକି ଦରକାର, ହେଲା, ତାଙ୍କଠାରୁ ବୟସ୍କ ମାନେ ଯେଉଁମାନେ ଟିକେ ଟୋକା ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କ'ଣ ସେତିକି ଆବଶ୍ୟକ ହେବ ନାହିଁ, ତାଠୁ ଅଧିକ ଆବଶ୍ୟକ ପଡ଼ିବ ଖାଦ୍ୟ ନାହିଁ। ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ, ଆମ କ'ଣ ପୁରୁଷ ଲୋକମାନଙ୍କ ପାଇଁ ସେତିକି ଖାଦ୍ୟ ଆବଶ୍ୟକ ହୁଏନି, ତାଠୁ ଅଧିକ ଖାଦ୍ୟ ଆବଶ୍ୟକ ହୋଇଥାଏ ନାଇଁ। ଜଣେ ଧର ଜଣେ ଶାରୀରିକ ପରିଶ୍ରମ କରୁଛି, ସିଏ ଅଧିକ ଖାଦ୍ୟ ଖାଇବ। ଯିଏ କମ୍ ପରିଶ୍ରମ କରୁଛି, ସେ କମ୍ ଖାଦ୍ୟ ଖାଇବ। ହେଲା, ଆଚ୍ଛା, ଯେମିତିକି କ'ଣ ଜଣେ ଶ୍ରମିକ ଯେତିକି ଖାଦ୍ୟ ଖାଇବ, ହେଲା, ଜଣେ ଡକ୍ଟର ସେତିକି ଖାଦ୍ୟ ଖାଇପାରିବ ନାହିଁ। କାହିଁକି? ଡକ୍ଟର ଏତେ ପରିଶ୍ରମ ନଥାଏ, ତେଣୁ ସେ ସେତିକି ଖାଦ୍ୟ ଖାଇପାରିବ ନାହିଁ। ଜଣେ ପାଠ ପଢ଼ିବା ପିଲା ଯେତିକି ଖାଦ୍ୟ ଆବଶ୍ୟକ, ଜଣେ ପରିଶ୍ରମ କରୁଥିବା ଲୋକ ତାଠାରୁ ଅଧିକ ଖାଦ୍ୟ ଆବଶ୍ୟକ। ହେଲା, ତାହେଲେ ମନେ ରଖିବ। ତେଣୁ ବିଭିନ୍ନ ପ୍ରକାର ବୟସ, ଲିଙ୍ଗ, କାର୍ଯ୍ୟ ଉପରେ ନିର୍ଭର କରିକି ସୁଷମ ଖାଦ୍ୟ ନିର୍ଭର କରିଥାଏ। ହେଲା ପିଲାମାନେ, ବୁଝିପାରିଲ? ଆଚ୍ଛା, ତାପରେ ଦେଖିବା, ଏଠି ପିଲାମାନେ ଦେଇଛି, ହେଲା, ସୁଷମ ଖାଦ୍ୟର ଗୋଟେ ତଳେ ଏଠି ଦେଇଛି, ହେଲା, କ'ଣ ଏଠି ଚିଠା ଦେଇଛି, ଏଇଠି ଆମେ ପଢ଼ିବା। ତା ପୂର୍ବରୁ ତୁମମାନଙ୍କୁ ଟିକେ କହିଦେଉଛି ଏଇଠି ପିଲାମାନେ, ଯେଉଁମାନେ କ'ଣ ନିରାମିଷ ଅଛନ୍ତି, ଯେଉଁମାନେ ଆଇଁଷ ଖାଆନ୍ତି ନାହିଁ, ସେମାନେ ଅଧିକ ଚିନାବାଦାମ ଖାଇବା ଉଚିତ। ହେଲା, ବାସ୍। ଆଉ କ'ଣ ପିଲାମାନେ ନା ଯଦି ଆମେ ସୁଷମ ଖାଦ୍ୟ ଖାଇବା, ତାହେଲେ ଆମର କ'ଣ ଘଟିବ? ଶରୀରର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ହେଲା, ପାଠ ପଢ଼ାରେ ମନ ଲାଗିବ, ହେଲା, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଆମକୁ ଶକ୍ତି ଯୋଗାଇ ଶକ୍ତି ମିଳିବ ଏବଂ ସବୁ କାର୍ଯ୍ୟ କରିବାରେ ମନ ଲାଗିବ। ହେଲା ପିଲାମାନେ, ତେଣୁ ତୁମେମାନେ ସବୁ ପ୍ରକାର ଖାଦ୍ୟ ଖାଇବ, ହେଲା, ଆଉ ଭଲ ଭାବରେ ଖାଇବ, ପେଟ ପୂରା ଖାଇବ। ହେଲା, ହଁ, ଯାହା ତାପରେ ଯାଇକି ତୁମେ ପାଠ ପଢ଼ାରେ ମନ ଲାଗିବ। ହଁ, ପିଲାମାନେ, ଆଜିଠାରୁ ପ୍ରମିଜ୍ କରିବ, ସବୁ ଖାଇବ ଖାଦ୍ୟ, ହେଲା, ଆଉ ସମସ୍ତେ ସବୁ ପ୍ରକାର ଖାଦ୍ୟ ଖାଇବ। କିଛି ଛୁଆ ଥିବେ ମୁଁ କଲରା ଖାଇବିନି, ଆଉ କିଛି ଛୁଆ ଥିବେ ନା କ'ଣ ଖାସି ମାଂସ ଖାଇବେନି। ଛୁଆ ସବୁ ପ୍ରକାର ଖାଦ୍ୟ ଖାଇବ। ହେଲା, ବାସ୍, କିଛି ଖାଦ୍ୟରେ କିଛି ବାଛ ବିଚାର କରିବ ନାହିଁ, ବୁଝୁଛ ନାହିଁ? ବାସ୍, ତାପରେ ଦେଖିବା ପିଲାମାନେ ତମର, ଆଚ୍ଛା, ଖାଦ୍ୟ ଖାଇବ, ତା ସହିତ ପିଲାମାନେ କ'ଣ କରିବ ନା 8ରୁ 10 ଗିଲାସ ପାଣି ପିଇବ। ହେଲା, ତୁମେ ଯେତେବେଳେ ଖାଦ୍ୟ ଖାଇସାରିବ, ତାର ଅଧଘଣ୍ଟେ ବା 45 ମିନିଟ୍ ପରେ 8ରୁ 10 ଗ୍ଲାସ ନିହାତି ପାଣି ପିଇବ। ହେଲା, ବାସ୍, ତାହେଲେ ଯାଇକି ତୁମ ଶରୀର ଠିକ୍ ରହିବ। ଆସ ତାହେଲେ ଆମେ ଦେଖିବା ଏଠି ଆମର ଖାଦ୍ୟ ଏବଂ ନିରାମିଷ ଭୋଜନ କରୁଥିବା କ୍ଷେତ୍ରରେ କେତେ ପରିମାଣ ଖାଦ୍ୟ ଦରକାର ଏବଂ ଆମିଷ ଭୋଜନ କରୁଥିବା, ହେଲା, ଲୋକମାନଙ୍କର କେତେ ପ୍ରକାର କେତେ ଗ୍ରାମର ଖାଦ୍ୟ ଆବଶ୍ୟକ, ଏଠି ତାଲିକା ଦେଇଛି, ପଢ଼ିବା। ହେଲା, ଯେଉଁମାନେ ଶସ୍ୟ ଧର ଚାଉଳ, ମକା, ମାଣ୍ଡିଆ, ଅଟା, ହେଲା, ଏଇଗା ଦେଲା ଶସ୍ୟ। ଯେଉଁମାନେ ନିରାମିଷ ଭୋଜନ କରୁଥିବ, ସେମାନେ 320 ଗ୍ରାମ କ'ଣ ଚାଉଳ, ମକା, ମାଣ୍ଡିଆ, ଅଟା ଏଇସବୁ ଜିନିଷ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଆବଶ୍ୟକ। ତାମାନେ 320 ଗ୍ରାମ ଚାଉଳର ଭାତ ଖାଇବା ଆବଶ୍ୟକ, 320 ଗ୍ରାମ ମକା ଖାଇବା ଆବଶ୍ୟକ, 320 ଗ୍ରାମ ମାଣ୍ଡିଆ ଖାଇବା ଆବଶ୍ୟକ, 320 ଗ୍ରାମ ଅଟାର, ହେଲା, ରୁଟି ହେଉ, ପରଟା ହେଉ, ଯାହା ଖାଇବା ଉଚିତ। ଆଚ୍ଛା, ଯେଉଁମାନେ ଆମିଷ ଭୋଜନ କ୍ଷେତ୍ର, ନିରାମିଷ ଗଲା, ଯେଉଁମାନେ ଆମିଷ ଖାଆନ୍ତି, ଆମିଷ ଯେଉଁମାନେ ଖାଆନ୍ତି ବି ଠିକ୍ ସେମିତି 320 ଗ୍ରାମ ଖାଇବା ଆବଶ୍ୟକ। ତାପରେ ଡାଲି ହେଲା। ଆଚ୍ଛା, ଡାଲି ଭିତରେ କ'ଣ ଆସିଲା? ହରଡ଼, ମୁଗ, ବୁଟ, ମସୁର ହେଲା, ଆଉ ଗୋଟେ କାନ୍ଦୁଳ ହେଲା, ଆଉ ଗୋଟେ ରାଜମା, ଏସବୁ ଡାଲିର ନାଁ। ଆଚ୍ଛା, ଯେଉଁମାନେ ନିରାମିଷ ହେଲା, ସେମାନେ 70 ଗ୍ରାମ ଖାଇବା ଦରକାର ଡାଲି ଏବଂ ଯେଉଁମାନେ ଆମିଷ ବାଲା ସେମାନେ 60 ଗ୍ରାମ ଖାଇଲେ ଚଳିବ। ହେଲା। ଆଚ୍ଛା, ତାପରେ କଞ୍ଚା ଶାଗ ଆଉ କଞ୍ଚା ପରିବା, ଯେଉଁମାନେ ନିରାମିଷ ସେମାନେ 100 ଗ୍ରାମ ଖାଇବା ଆବଶ୍ୟକ। ଯେଉଁମାନେ ଆମିଷ ସେମାନଙ୍କ ପାଇଁ ବି 100 ଗ୍ରାମ ଶାଗ ବା କଞ୍ଚା ପରିବା ଖାଇବା ଆବଶ୍ୟକ। ତାପରେ ଦେଖିବା ପନିପରିବା। ହେଲା, ଯେଉଁମାନେ ନିରାମିଷ ସେମାନେ 50 ଗ୍ରାମ ପନିପରିବା ଖାଇବା ଆବଶ୍ୟକ। ଯେଉଁମାନେ ଆମିଷ ସେମାନେ ବି 50 ଗ୍ରାମ ଖାଇବା ଆବଶ୍ୟକ। ହେଲା। ଯେଉଁ ଫଳ ଦେଖିବା, ଫଳ ମାନେ ସେଓ, ପିଜୁଳି, ଅଙ୍ଗୁର, ଏମିତି ଆହୁରି ଇତ୍ୟାଦି ରହିଛି। ଯେଉଁମାନେ ନିରାମିଷ ସେମାନେ 50 ଗ୍ରାମ ଖାଇବା ଆବଶ୍ୟକ। ଯେଉଁମାନେ ଆମିଷ ଖାଆନ୍ତି ସେମାନେ ବି 50 ଗ୍ରାମ ଖାଇବା ଆବଶ୍ୟକ। କ୍ଷୀର, ଯେଉଁମାନେ ନିରାମିଷ ସେମାନେ 300 ମିଲିଲିଟର ପିଇବା ଆବଶ୍ୟକ। ଯେଉଁମାନେ ଆମିଷ ବାଲା ସେମାନେ 200 ମିଲିଲିଟର ପିଇଲେ ଚଳିବ। ହେଲା। ତେଲ ଆଉ ଘିଅ, ଯେଉଁମାନେ ନିରାମିଷ ସେମାନେ 35 ଗ୍ରାମ ଖାଇବା ଆବଶ୍ୟକ ଏବଂ ଯେଉଁମାନେ ଆମିଷ ବାଲା ବି 35 ଗ୍ରାମ ଖାଇବା ଆବଶ୍ୟକ। ହେଲା। ତାପରେ ହେଲା ମାଛ, ମାଂସ, ଅଣ୍ଡା। ମାଛ, ମାଂସ, ଅଣ୍ଡା ତ ଯେଉଁମାନେ ନିରାମିଷ ତ ଖାଇବେ ନାହିଁ, କିନ୍ତୁ ଯେଉଁମାନେ ଆମିଷ ବାଲା ଖାଇବେ କେତେ ଗ୍ରାମ ଖାଇବା ଆବଶ୍ୟକ ନା 50 ଗ୍ରାମ ଖାଇବା ଆବଶ୍ୟକ। ହେଲା। ଆଚ୍ଛା, ତାପରେ ରହିଲା ଚିନି ବା ମିଠା ବା ଗୁଡ଼। ହେଲା, ଯେଉଁମାନେ ନିରାମିଷ ସେମାନେ 50 ଗ୍ରାମ ଖାଇବା ଆବଶ୍ୟକ, ଯେଉଁମାନେ ଆମିଷ ସେମାନେ ବି 50 ଗ୍ରାମ ଖାଇବା ଆବଶ୍ୟକ। ହେଲା, ବାସ୍। ତେଣୁ ଇଏ ତମର ଖାଦ୍ୟର ପ୍ରକାରଭେଦ ଯେଉଁ ବିଷୟଟା ସରିଗଲା। ହେଲା ପିଲାମାନେ? ତାପରେ ତମେମାନେ ପିଲାମାନେ, ହେଲା, ଅଭ୍ୟାସ କାର୍ଯ୍ୟ ତୁମମାନଙ୍କର ପିଲାମାନେ ମୁଁ ଆଉ ଗୋଟେ ଭିଡ଼ିଓରେ କରିମି। ହେଁ, ଆଜି ଆଉ କରିବା ନାହିଁ। ହେଲା, ଭିଡ଼ିଓ ବହୁତ ବଡ଼ ହେଇଯିବ, ଆଜି ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ତୁମର ଏଇ ଅଭ୍ୟାସ କାର୍ଯ୍ୟକା ମୁଁ ସବୁ ଗୋଟି ଗୋଟି କରେଇଦେମି। ହେଲା, ଗୋଟେ ଗୋଟି କରିଦେମି, କିଛି ଅସୁବିଧା ନାହିଁ। ତେଣୁ ଏଇ ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମେ ଏଇ ଯେଉଁ ଆମର ଖାଦ୍ୟର ପ୍ରକାର ଭେଦ ରହିଲା, ଏଇଗା ଭଲସେ ପିଲାମାନେ ପଢ଼ିବ। ହେଲା, ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ପ୍ରକାର ଭେଦ ପିଲାମାନେ ଭଲସେ ପଢ଼, ଦୁଇଥର ତିନିଥର କରିକି ଭିଡ଼ିଓକୁ ଦେଖିବ। ହେଲା, ଏବଂ ତା ସହିତ ବହିକୁ ବି ଦୁଇଥର ତିନିଥର ଲେଖା ପଢ଼ିବ, ଆରାମସେ ବୁଝିପାରିବ ପିଲାମାନେ, କିଛି ଅସୁବିଧା ହେବ ନାହିଁ। ହେଲା, ବାସ୍। ତେଣୁ ଯିବା ପୂର୍ବରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ ଏବଂ ନୋଟିଫିକେସନ୍ ବଜେଇଦେବ, ଯାହାଫଳରେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ପକେଇବି ନା, ତୁମ ପାଖକୁ ସୂଚନା ପହଞ୍ଚିଯିବ। ହେଲା, ମୁଁ ଭିଡ଼ିଓ ଅପଲୋଡ଼ କଲି ବୋଲି ଗୋଟେ ସୂଚନା ପାଇପାରିବ। ହେଲା, କିଛି ପଇସା ପଡ଼ିବନି, ସବସ୍କ୍ରାଇବ୍ କରିବ, କିଛି ପଇସା ପଡ଼ିବନି, ବିନା ମୂଲ୍ୟରେ। ହେଲା ପିଲାମାନେ? ବାସ୍, ତୁମମାନଙ୍କୁ ମୁଁ ଚେଷ୍ଟା କରିବି, ହେଲା, ବିନା ମୂଲ୍ୟରେ ଯେତେ ସମ୍ଭବ ମୁଁ ତୁମକୁ ପ୍ରାଣ ପ୍ରାଣ ଲଗେଇକି ବୁଝେଇମି। ହେଲା, ବାସ୍। ଆଚ୍ଛା, ଯେଉଁମାନେ ବି ହେଲା, ନେକ୍ସଟରେ ଆମେ ଆସିବା କ'ଣ ଅଭ୍ୟାସ କାର୍ଯ୍ୟ ଆସିବା, କିଛି ଅସୁବିଧା ହେବ ନାହିଁ, ନେକ୍ସଟ ଭିଡ଼ିଓ ପକାଇବା। ହେଲା, ଯେଉଁମାନେ ବି କହିଦେଉଛି, ଯେଉଁମାନେ ଆମର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ଦେଖିନାହ, ପ୍ଲେ ଲିଷ୍ଟରେ ଅଛି, ଯାଇ ଦେଖିପାରିବ। ହେଲା, ବାସ୍। ତାହେଲେ ଆଜି ଏଠି ରଖିବା ପିଲାମାନେ, ବାଏ ବାଏ।